ସମସ୍ତଙ୍କୁ ନମସ୍କାର। ତେବେ ଚାଲନ୍ତୁ, ଡେରି ନକରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତେବେ ୟା ପୂର୍ବରୁ ମୁଁ ଆଉ ଗୋଟେ ଭିଡ଼ିଓ ଛାଡ଼ି ସାରିଛି, ଯେଉଁଟାକି ବାକ୍ୟର ସ୍ୱରୂପ ଆଉ ପ୍ରକାରଭେଦ ଉପରେ ରହିଛି। ଯଦି ଆପଣ ତାହାକୁ ଦେଖିନାହାନ୍ତି, ତାହେଲେ ସେଇଟାକୁ ପ୍ରଥମେ ଦେଖନ୍ତୁ। ଅଦରୱାଇଜ୍ ମୁଁ ତା'ର ଡେସ୍କ୍ରିପସନ୍ରେ ସେଇ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଆପଣ ମଧ୍ୟ ତାକୁ ମଧ୍ୟ ଦେଖିପାରିବେ। ତେବେ ତାକୁ ଦେଖିଲା ପରେ ଯାଇକି ଆପଣମାନେ ଦ୍ୱିତୀୟ ୟୁନିଟ୍କୁ ଭଲ ଭାବରେ ବୁଝିପାରିବେ ବୋଲି ଆଶା କରୁଛି। ତେବେ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। ତେବେ ଆଜିର ଏଇ ଏକକରେ, ଦ୍ୱିତୀୟ ଏକକରେ ଆମେ କ'ଣ ଦେଖିବା ନା ବାକ୍ୟରେ ପଦକ୍ରମ। ତେବେ ସେ ପଦକ୍ରମରେ ଆହୁରି ମଧ୍ୟ ଆମେ ଦେଖିବା କ'ଣ ନା ତା'ର ବୈଶିଷ୍ଟ୍ୟ ଗୁଡ଼ାକ ରହିବ, ସାର୍ଥକତା, ଯୋଗ୍ୟତା, ଉନ୍ନତି, ଏଇସବୁ ଗୁଡ଼ିକ ଆମେ ଦେଖିବା ପାଇଁ ପାଇବା। ତା ସହିତ ବାକ୍ୟର ରଚନା କୌଶଳ ଗୁଡ଼ିକ ଆଲୋଚନା କରିବା, ତା'ର ପ୍ରକାରଭେଦ ଗୁଡ଼ିକ ଆଲୋଚନା କରିବା। ତେବେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା। ତେବେ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଏମିତି କ୍ଲାସ୍ ରିଲେଟେଡ଼୍ ଭିଡ଼ିଓ ଯାହା ବି ନେଇ ଆସିବେ, ଆପଣମାନେ ପାଇପାରିବେ ସହଜରେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ବାକ୍ୟ କହିଲେ ଆମେ କ'ଣ ବୁଝିଥାଉ? ତେବେ ପ୍ରଥମେ ପୂର୍ବ ଏକକରେ ମୁଁ କହିଥିଲି ବାକ୍ୟ କ'ଣ। ତେବେ ଗୋଟେ ବାକ୍ୟ, ତେବେ ବାକ୍ୟ ସମ୍ବନ୍ଧିତ ଯେଉଁ ଅଧ୍ୟୟନ ଆମେ କରୁଛନ୍ତି, ଗୋଟେ ବାକ୍ୟ ହେବା ପାଇଁ ଯାହା ଯାହା ନିୟମ ରହିବା ଦରକାର, ସେହି ସମ୍ବଳିତ ଅଧ୍ୟୟନକୁ ଆମେ ବାକ୍ୟ ବିଜ୍ଞାନ ବୋଲି କହିଥାଉ। ତେବେ ବାକ୍ୟ ବିଜ୍ଞାନ ହେଉଛି ଭାଷା ବିଜ୍ଞାନର ଏପରି ଏକ ବିଭାଗ, ଯେଉଁଥିରେ କି ବାକ୍ୟର ସଂରଚନା, ଅର୍ଥାତ୍ ବାକ୍ୟର ରଚନା କିପରି ହେବ, ତା ଗଠନ କିପରି ହେବ, ସେହି ସମ୍ବଳିତ ଅଧ୍ୟୟନ ହିଁ ଆମେ କରିଥାଉ। ତେବେ ଏଇ ବାକ୍ୟ ରଚନା କରିବା ସମୟରେ ସେଥିରେ ଯେଉଁ ଆମେ ସ୍ଥାନିତ କରିଥାଉ ପଦ, ପଦକ୍ରମ, ଶବ୍ଦ, ଏଗୁଡ଼ିକ ଯେଉଁ ଆମେ ସ୍ଥାନିତ କରିଥାଉ, ସେଗୁଡ଼ିକ ପରସ୍ପର ସହିତ କିପରି ଭାବରେ ସେମାନେ ସଂଯୁକ୍ତ ହୋଇକି ରହନ୍ତି, ସେହି ସମ୍ବଳିତ ଅଧ୍ୟୟନ କରିବା, ତାକୁ ବିଶ୍ଳେଷଣ କରିବା, ସେଥିରେ ଆଉ କ'ଣ କ'ଣ ଉପାଦାନ ମାନ ରହିଛନ୍ତି ସେଗୁଡ଼ିକ ଦେଖିବା ଏବଂ ତାଙ୍କର ସାର୍ଥକତା କିପରି ରହିଛି, ଯୋଗ୍ୟତା କିପରି ରହିଛି, ସେଗୁଡ଼ିକ ବିଶେଷ ଭାବରେ ଆଜି ଆଲୋଚନା କରିବା। ତେବେ ତାରି ଉପରେ ଭାଷା ବିଜ୍ଞାନୀ ଯାଇକି ଭାଷାବିତ ନୋମ୍ ଚମ୍ସ୍କି ସେ କହିଛନ୍ତି କ'ଣ ନା "Colourless green ideas sleep furiously." ଇଏ ଗୋଟେ ମାନେ ଜଷ୍ଟ ଏକ୍ଜାମ୍ପଲ୍ ଆକାରରେ କହିଛନ୍ତି। ଏଇଟା କିପରି ବାକ୍ୟ ହେଇପାରିବନି? ଦେଖନ୍ତୁ, ମାନେ ବ୍ୟାକରଣ ଦୃଷ୍ଟିରେ ଏମିତି ଠିକ୍ ଅଛି, ହେଲା। ତେବେ ବ୍ୟାକରଣଙ୍କ ଦୃଷ୍ଟିରେ ଇଂରାଜୀ ଭାଷାରେ ଠିକ୍ ଲେଖା ହେଇଛି, କିନ୍ତୁ ସେ ଅର୍ଥ ପରିପ୍ରକାଶ କରୁନାହିଁ। ତେଣୁକରି ସେ ଏଇଭଳି ବାକ୍ୟକୁ ଆମେ ବାକ୍ୟ କହିପାରିବାନି, କାହିଁକିନା ଏଇ ବାକ୍ୟଟି କୌଣସି ଅର୍ଥ ପରିପ୍ରକାଶ କରୁନାହିଁ। ଗ୍ରାମାଟିକାଲ ଦୃଷ୍ଟିରୁ ଠିକ୍ ଅଛି, "Colourless green ideas sleep furiously", ଇଏ ମାନେ କ'ଣ ଅର୍ଥ ପରିପ୍ରକାଶ କରୁନି, କିନ୍ତୁ ବ୍ୟାକରଣଙ୍କ ଦୃଷ୍ଟିରୁ ପୁରା ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ତେଣୁକରି ଏହାକୁ ମଧ୍ୟ ବାକ୍ୟ କହିପାରିବାନି। ତେବେ ବାକ୍ୟର ପରିଚୟ ତା'ର ବୈଶିଷ୍ଟ୍ୟ ଉପରେ ନିର୍ଭର କରେ। ତେବେ ତା'ର ବାକ୍ୟର ପରିଚୟଟା କାହା ଉପରେ ନିର୍ଭର କରେ ନା ତା'ର ବୈଶିଷ୍ଟ୍ୟ ଉପରେ ହିଁ ନିର୍ଭର କରେ। ତେବେ ବୈଶିଷ୍ଟ୍ୟ ଗୁଡ଼ିକ ୟା ଉପରେ ଆଲୋଚନା କରିବା। ତେବେ ବାକ୍ୟ ବିଜ୍ଞାନର ସିଦ୍ଧାନ୍ତ ଉପରେ ନୋମ୍ ଚମ୍ସ୍କି କିଛି ମତାମତ ଦେଇଛନ୍ତି ଏବଂ ତାରି ଉପରେ ଗୋଟେ ଗ୍ରାମାର ବହି ସେ ବା ପୁସ୍ତକ ରଚନା କରିଛନ୍ତି, ବ୍ୟାକରଣ, ଯେଉଁଟାକି ଜେନେରେଟିଭ୍ ଗ୍ରାମାର। ତେବେ ସେହି ପୁସ୍ତକ ଯଦି ଆମେ ଅଧ୍ୟୟନ କରିବା, ଏଇ ବାକ୍ୟ ବିଜ୍ଞାନ ବିଷୟରେ ଆମେ ସମ୍ପୂର୍ଣ୍ଣ ବା ଅଧିକ ସୂଚନା ଆମେ ପାଇପାରିବା। ତେବେ ଆଗକୁ ଯିବା, ବାକ୍ୟର ବୈଶିଷ୍ଟ୍ୟ ଗୁଡ଼ାକ ଆଲୋଚନା କରିବା। ତେବେ ବାକ୍ୟର ବୈଶିଷ୍ଟ୍ୟ କହିଲେ କ'ଣ ବୁଝିବା ନା ବାକ୍ୟ ଆମେ ଯେତେବେଳେ ଗୋଟେ ରଚନା କରୁଛନ୍ତି, ସେଥିରେ ଯେଉଁ ସ୍ଥାନିତ କରୁଛନ୍ତି, ପଦ ହେଲା କିମ୍ବା କୌଣସି ପଦବନ୍ଧ ହେଲା କିମ୍ବା ବାକ୍ୟାଂଶ ହେଲା, ତେବେ ସେଇଗୁଡ଼ିକର କ'ଣ ଏପରି ଭାବରେ ବ୍ୟବସ୍ଥିତ କରିବା ଯେଉଁଥିରେ କି ସେ ପୂର୍ଣ୍ଣ ଭାବରେ ଅଂଶଗ୍ରହଣ କରିବେ। ଅର୍ଥାତ୍ ପଦକ୍ରମ ରହିବ, ସାର୍ଥକ ରହିବ, ଯୋଗ୍ୟତା ରହିବ, ପଦ ଅନ୍ୱୟ ରହିବ, ଆକାଂକ୍ଷା ରହିବ। ଏଇଗୁଡ଼ିକ ଯେଉଁଟାକି ଆମେ କହୁଛନ୍ତି, ସେ ପ୍ରତ୍ୟେକ ଗୋଟେ ଗୋଟେ ହେଉଛି ତା'ର ବୈଶିଷ୍ଟ୍ୟ। ଅର୍ଥାତ୍ ସେଇଗୁଡ଼ିକ ନହେଲେ ସେ ବାକ୍ୟ ହେଇପାରିବନି। ତେବେ ସେଇ ବାକ୍ୟର ବୈଶିଷ୍ଟ୍ୟକୁ ଛଅ ଗୋଟି ଆବଶ୍ୟକ ତତ୍ତ୍ୱକୁ ସେ ଗ୍ରହଣ କରିଛନ୍ତି, କିନ୍ତୁ ବହିରେ ଆମର ଆଠ ଗୋଟି ପଏଣ୍ଟ ଦେଇଛି, ତେଣୁକରି ଆମେ ଆଠ ଗୋଟି ଆବଶ୍ୟକ ତତ୍ତ୍ୱକୁ ଆମେ ଗ୍ରହଣ କରିଛନ୍ତି, ହେଲା। ତେବେ ସାର୍ଥକତା, ଯୋଗ୍ୟତା, ଆକାଂକ୍ଷା, ନିକଟତା ଆଉ ପଦକ୍ରମ, ଅନ୍ୱୟ। ତେବେ ଏଇଭଳି ଯେଉଁ ଆମେ ଛଅ ଗୋଟି ତତ୍ତ୍ୱ ଦେଖୁଛନ୍ତି, ସେଇ ଗୋଟି ଛଅ ଗୋଟି ତତ୍ତ୍ୱ ଲେଖାଯାଇଛି, କିନ୍ତୁ ଆମେ ଯେତେବେଳେ ଡେସ୍କ୍ରାଇବ୍ କରିବା, ତାର ଭିତରେ ଆଉ ଦୁଇ ଗୋଟି ଆଡ଼୍ ହେଇଯାଇଛି, ହେଲା। ତେବେ ସାର୍ଥକତା, ଯୋଗ୍ୟତା, ଆକାଂକ୍ଷା, ନିକଟତା, ପଦକ୍ରମ, ଅନ୍ୱୟ। ତେବେ ଏଇଭଳି ଛଅ ଗୋଟି ସେ ଆମର ଗୋଟେ ବାକ୍ୟର ବୈଶିଷ୍ଟ୍ୟ ରହିଥାଏ। ଏଇଟା ହେଉଛି ଆଧୁନିକ ଭାଷାବିତମାନଙ୍କ ମତ, ମାନେ ମତରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା, ପାଶ୍ଚାତ୍ୟ ଭାଷାବିତ ଯେଉଁମାନେ ଥିଲେ, ତାଙ୍କ ମତରେ ପୁଣି ଚାରି ଗୋଟି ବୈଶିଷ୍ଟ୍ୟ ରହିଛି। ଗୋଟେ ବାକ୍ୟ ହେବା ପାଇଁ ଚାରି ଗୋଟି ବୈଶିଷ୍ଟ୍ୟ ଫୁଲଫିଲ୍ କରୁଥିବା ଦରକାର। ତେବେ ଗୋଟି ଗୋଟି କରି ଆମେ ଆଲୋଚନା କରିବା। ସାର୍ଥକତା କହିଲେ କ'ଣ ବୁଝିବା ନା ସାର୍ଥକତାର ତାତ୍ପର୍ଯ୍ୟ ହେଉଛି କ'ଣ ନା ବାକ୍ୟରେ ପ୍ରଯୁକ୍ତ ଯେଉଁ ଶବ୍ଦ ଗୁଡ଼ିକ ସ୍ଥାନିତ ହୋଇଛି, ତା'ର ସାର୍ଥକ ହେବା ଉଚିତ, ଅର୍ଥାତ୍ ସେଗୁଡ଼ିକ ଅର୍ଥପୂର୍ଣ୍ଣ ହେବା ଉଚିତ। ତେବେ ଭାଷାର ଅଭିପ୍ରାୟ ହିଁ ସାର୍ଥକତା। ତେବେ ବାକ୍ୟର ଯେଉଁ ଆମେ ପଦ ଗୁଡ଼ିକ ଆମେ ବ୍ୟବହାର କରୁଛନ୍ତି, ସେଗୁଡ଼ିକ ସାର୍ଥକ ପଦ ହେବା ଦରକାର, ତେବେ ଯାଇ ଆମର ବାକ୍ୟଟା ମାନେ ଅର୍ଥପୂର୍ଣ୍ଣ ହେବ। ଯେମିତିକି ଆମେ ଗୋଟେ କହିବା କମଳ ସୁନ୍ଦରୀ, କମଳ ସୁନ୍ଦରୀ କହୁଛନ୍ତି, ତାହା ଅର୍ଥପୂର୍ଣ୍ଣ ଅଛି, ଠିକ୍ ଅଛି।
କିନ୍ତୁ ତାକୁ ଯଦି ଆମେ ନିରର୍ଥକ ଭାବରେ, ଯେମିତିକି ତା'ର ପଦକ୍ରମ ଦେଇକି ଆମେ କହିବା, ଯେମିତିକି ମକଳ ରସୁନ୍ଦ କହିବା, ଏହା କୌଣସି ଅର୍ଥ ପରିପ୍ରକାଶ କରୁନାହିଁ, ତେଣୁକରି ଏହା ନିରର୍ଥକ ଭାବରେ। ତେବେ ଏହିପରି ଭାବରେ ଶବ୍ଦବିନ୍ୟାସ କରିବା ଉଚିତ ନୁହେଁ। ତେବେ ଇଏ ସାର୍ଥକତା ହେଉଛି ମୁଖ୍ୟ ପଏଣ୍ଟ, ଯେଉଁଟାକି ଗୋଟେ ବାକ୍ୟର ଅର୍ଥକୁ ପରିପ୍ରକାଶ କରିଥାଏ। ତେବେ ଆଗକୁ ଦେଖିବା। ତାପରେ ଆଉ ଗୋଟେ ମଧ୍ୟ ଯାଇଛି, ଦ୍ୱିତୀୟ ପଏଣ୍ଟ ହେଉଛି ଯୋଗ୍ୟତା। ତେବେ ଯୋଗ୍ୟତା କହିଲେ କ'ଣ ବୁଝିବା ନା, ଯୋଗ୍ୟତାର ଅର୍ଥ ହେଉଛି ପଦରେ ଯେଉଁ ବିବକ୍ଷିତ ଭାବକୁ କହିବାର କ୍ଷମତା ରଖିବା ଉଚିତ। ଅର୍ଥାତ୍ ସେଥିରେ ଯେଉଁ ବ୍ୟବହୃତ ହୋଇଥିବା ପଦ ଗୁଡ଼ିକ, ସେଗୁଡ଼ିକର କ୍ଷମତା କ'ଣ ରହିବ ନା ଯୋଗ୍ୟତା ରହିଥିବା ଦରକାର। ଯେମିତିକି ଏକ୍ଜାମ୍ପଲ୍ ଆକାରରେ ନେବା, ସେ ଅଗ୍ନି ସିଞ୍ଚନ କରୁଛି। ତେବେ ସେ ଜଣେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ ଆମେ ବ୍ୟବହାର କରିବା ବା ସେ ଅଗ୍ନି ସିଞ୍ଚନ, ତାର କ'ଣ ଯୋଗ୍ୟତା ଅଛି? ସେ କ'ଣ ଅଗ୍ନିକୁ ସିଞ୍ଚନ କରିପାରିବ? କିମ୍ବା ଆହୁରି ମଧ୍ୟ ଏକ୍ଜାମ୍ପଲ୍ ନେଇପାରିବା, ସେ ବାୟୁରେ ଲେଖୁଛି, ତାର କ'ଣ ବାୟୁରେ ଲେଖିବାର କ'ଣ ଯୋଗ୍ୟତା ଅଛି? ନାହିଁ। କିମ୍ବା ଛେଳିଟି ଗୀତ ଗାଉଛି, ମଣିଷଟି ଆକାଶରେ ଉଡ଼ୁଛି, ଏଗୁଡ଼ା କ'ଣ ମାନେ ମଣିଷର କ'ଣ ଯୋଗ୍ୟତା ଅଛି ଆକାଶରେ ଉଡ଼ିପାରିବ? ନାହିଁ। କିମ୍ବା ଛେଳିର କ'ଣ ଯୋଗ୍ୟତା ଅଛି, ସେ କ'ଣ ଗୀତ ଗାଇପାରିବ? ତେଣୁକରି ଏଇଭଳି ଯୋଗ୍ୟତା ନଥିବା ପଦ ବା ଶବ୍ଦ ଗୁଡ଼ିକ ଆମେ ବାକ୍ୟରେ ବ୍ୟବହାର କରିବା ଉଚିତ ନୁହେଁ। ଯଦି ବାକ୍ୟରେ ବ୍ୟବହାର କରିବା, ତେବେ ତାହା ନିରର୍ଥକ ହୋଇଯିବ ଏବଂ ବାକ୍ୟ ଭାବରେ ବିବେଚିତ ହେବ ନାହିଁ। ତାପରେ ଆଗକୁ ଦେଖିବା ଆଉ କ'ଣ କାରଣ ରହିଛି ନା, ଆମେ ଦେଖନ୍ତୁ ବୈଶିଷ୍ଟ୍ୟ ଗୁଡ଼ିକୁ ମୁଁ ଏଠି ଡାଇଗ୍ରାମ ବି କରିଥିଲି। ବୈଶିଷ୍ଟ୍ୟ ଗୁଡ଼ିକୁ ସେ ଯେଉଁ 6 ପ୍ରକାର ଲେଖିଛି, ସେଗୁଡ଼ିକ ହିଁ ପରବର୍ତ୍ତୀ ପର୍ଯ୍ୟାୟରେ ଆଠଟି ଆଠ ଭାଗରେ ବା ବର୍ଣ୍ଣନା କରିକି ସେଗୁଡ଼ିକ ଆଠ ଗୋଟି କରିଦିଆଯାଇଛି। କ'ଣ କ'ଣ ନା ସାର୍ଥକତା, ଯୋଗ୍ୟତା, ତାପରେ ଅର୍ଥମୂଳକ ବାଧା ବା ଅଯୋଗ୍ୟତା, ବ୍ୟାକରଣମୂଳକ ବାଧା ବା ଅଯୋଗ୍ୟତା, ତାପରେ ଆକାଂକ୍ଷା, ତାପରେ ରହିଛି ସମୀପତା ବା ସନ୍ନିଧି, ତାପରେ କ୍ରମ, ଅନ୍ୟ। ଏପରି ଭାବରେ ଆଠ ଗୋଟି କରିଦିଆଯାଇଛି। ତେବେ ସେଗୁଡ଼ିକ ଆଲୋଚନା କରିବା। ତାପରେ ଦେଖିବା କ'ଣ ତୃତୀୟରେ ରହିଛି ଅର୍ଥମୂଳକ ବାଧା ବା ଅଯୋଗ୍ୟତା। ତେବେ ଅର୍ଥମୂଳକ ବାଧା ବା ଅଯୋଗ୍ୟତା କହିଲେ କ'ଣ ବୁଝିବା? ତେବେ କୌଣସି ବାକ୍ୟ ବ୍ୟାକରଣ ଦୃଷ୍ଟିରୁ ଠିକ୍ ହେଲେ ମଧ୍ୟ କ'ଣ ନା ତାହା କିଛି ଅର୍ଥ ପ୍ରତିପାଦନ ଯଦି କରୁନାହିଁ, ତାହାକୁ ଆମେ ବାକ୍ୟ କହିପାରିବାନି। ଯେମିତିକି ଆମର ନମ୍ ଚମ୍ସ୍କି କହିଥିଲେ, କ'ଣ କହିଥିଲେ ନା "Colourless green ideas sleep furiously." ତେବେ ଏଇ କଥା ଯେଉଁ ନମ୍ ଚମ୍ସ୍କି କହିଥିଲେ, ତାହା ବ୍ୟାକରଣ ଦୃଷ୍ଟିରୁ ଠିକ୍ ଥିଲା, କିନ୍ତୁ ତାହା ମଧ୍ୟ ବ୍ୟାକରଣ ହେଇପାରିଲା ନାହିଁ, କାହିଁକି ନା ତାର ଅର୍ଥ ପରିପ୍ରକାଶ କରୁନାହିଁ। ତେଣୁକରି ଏ ଅର୍ଥମୂଳକ ହେବା ଦରକାର, ଗୋଟେ ବାକ୍ୟଟା ଅର୍ଥମୂଳକ ହେବା। ଯେମିତିକି ସେ ଅଗ୍ନିରେ ସିଞ୍ଚନ କରୁଛି, ସେଥିରେ ବ୍ୟାକରଣ ଦୃଷ୍ଟିରୁ ଠିକ୍ ଅଛି, କିନ୍ତୁ ସେଥିରେ ଅର୍ଥ କୌଣସି ପ୍ରତିପାଦନ କରୁନାହିଁ। ଅଗ୍ନି କୌଣସି ସିଞ୍ଚନ କରିବା ବସ୍ତୁ ନୁହଁ, ତେଣୁକରି ତାହା ଅର୍ଥମୂଳକ ବାଧା ଉପୁଜୁଛି, ତେଣୁକରି ତାହା ବାକ୍ୟ ହେଇପାରିବ ନାହିଁ। ତାପରେ ଆଉ ଗୋଟେ ଦେଖିବା ବ୍ୟାକରଣମୂଳକ ବାଧା ବା ଅଯୋଗ୍ୟତା। ତେବେ ବ୍ୟାକରଣମୂଳକ ବାଧା ବା ଅଯୋଗ୍ୟତା କହିଲେ କ'ଣ ବୁଝିବା ନା ବାକ୍ୟଟି ଅର୍ଥ ଦୃଷ୍ଟିରୁ ଠିକ୍ ଥିଲେ ମଧ୍ୟ ବ୍ୟାକରଣ ଦୃଷ୍ଟିରୁ ଯଦି ଠିକ୍ ନାହିଁ, ତାହେଲେ ମଧ୍ୟ ତାକୁ ବାକ୍ୟ କୁହାଯାଇପାରିବ ନାହିଁ। ଯେମିତିକି ପୂର୍ବରୁ ଦେଖୁଥିଲେ ଅର୍ଥମୂଳକ ବାଧା, ଅର୍ଥମୂଳକର ବାଧା ହେଉଛି ଅପୋଜିଟ୍ ହେଉଛି ବ୍ୟାକରଣମୂଳକ ବାଧା। ଅର୍ଥାତ୍ ଅର୍ଥ ଦୃଷ୍ଟିରୁ ଠିକ୍ ଥିବ, କିନ୍ତୁ ସେଥିରେ ବ୍ୟାକରଣ ଠିକ୍ ନଥିବ। ଯେମିତିକି ବ୍ୟାକରଣିକ ଦୃଷ୍ଟିରୁ କହିଲେ ଲିଙ୍ଗ, ପୁରୁଷ, ବଚନ, ବିଭକ୍ତି, କାରକ ଏଗୁଡ଼ିକ ଠିକ୍ ଭାବରେ ନଥିବ, ତାହେଲେ ମଧ୍ୟ ତାହା ବାକ୍ୟ ହେଇପାରିବନି। ଯେମିତିକି କହିବା ତୁମେ ଯାଇଛି, ତାହା ବାକ୍ୟ ହେବ ନାହିଁ, କାହିଁକି ନା ତୁମେ ସହିତ ବ୍ୟବହାର ହେବ ଯାଇଛ, ତାହା ହେଇଥିଲେ ଠିକ୍ ହେଇଥାନ୍ତା। ତେଣୁକରି ବ୍ୟାକରଣ ଦୃଷ୍ଟି ଯଦି ଠିକ୍ ନାହିଁ, ତାହା ମଧ୍ୟ ବାକ୍ୟ ହେଇପାରିବ ନାହିଁ। ତାପରେ ଆଉ କ'ଣ ରହିଛି ଦେଖିବା ନା ତୃତୀୟ ପଞ୍ଚମ ପଏଣ୍ଟ ରହିଛି ଆକାଂକ୍ଷା। ଆକାଂକ୍ଷା କହିଲେ କ'ଣ ବୁଝିବା? ଆକାଂକ୍ଷା କହିଲେ ଆମେ ତ ମୁଖ୍ୟତଃ ବୁଝିବା ଆକାଂକ୍ଷା ବା ଆସକ୍ତି ବା ଅପେକ୍ଷାକୁ ବୁଝିବା। ତେବେ ଆକାଂକ୍ଷା କ'ଣ ନା ଆକାଂକ୍ଷାର ଅର୍ଥ ହେଉଛି ଅର୍ଥର ଅପେକ୍ଷା ବା ଜିଜ୍ଞାସାର ଅସମାପ୍ତି। ଅର୍ଥାତ୍ ଗୋଟିଏ ବାକ୍ୟକୁ ଆମେ ଯଦି କହିବା ବା ଶୁଣୁଛନ୍ତି, ତାହେଲେ ଶେଷ ପର୍ଯ୍ୟନ୍ତ ନ ଶୁଣିବା ପର୍ଯ୍ୟନ୍ତ ଆମର ଅର୍ଥଟା ପରିପୂର୍ଣ୍ଣ ହେବ ନାହିଁ। ଅର୍ଥାତ୍ ବାକ୍ୟର ପ୍ରତ୍ୟେକ ପଦ ମଧ୍ୟରେ, ପଦ ପଦ ମଧ୍ୟରେ ଆକାଂକ୍ଷା ଯୁକ୍ତ ହୋଇଥାଏ। ଯେମିତିକି ଆମେ ଏକ୍ଜାମ୍ପଲ୍ ଗୋଟେ କହିବା, ମୁଁ ବିଦ୍ୟାଳୟକୁ ଯାଉଛି। ମୁଁ ବିଦ୍ୟାଳୟକୁ ଯଦି ଯାଉଛି, ମୁଁ ଅଧା କହିବି ମୁଁ ବିଦ୍ୟାଳୟକୁ, ସେତିକି କହିକି ଅଟକି ଯିବି, ତାହେଲେ ବାକ୍ୟଟି ଅସମାପ୍ତି ହେବ। ତେଣୁକରି ସେଥିରେ ଆଉ ଅର୍ଥ ପରିପୂର୍ଣ୍ଣତା ଆସିବନି। ତେଣୁକରି ପଦ ପଦ ମଧ୍ୟରେ ଯେଉଁ ଆକାଂକ୍ଷା ବା ରହିଥାଏ, ତାହା ହିଁ ହେଉଛି ଆକାଂକ୍ଷା। ତେବେ ସେ ତ ଦେଖିଲେ ଆକାଂକ୍ଷା, ଆହୁରି ମଧ୍ୟ ଆଉ କିଛି ବି ଦେଖିବା, ଆକାଂକ୍ଷାର ଆଉ କିଛି ଏକ୍ଜାମ୍ପଲ୍ ନେବା, ନହେଲେ ବୁଝିପାରିପାରି। ଯେମିତିକି ସିଏ ଥିଲା ଶବ୍ଦର ଆକାଂକ୍ଷା, ଅର୍ଥାତ୍ ସମସ୍ତ ଶବ୍ଦ ଗୁଡ଼ିକ ତାଙ୍କ ତାଙ୍କ ମଧ୍ୟରେ ଯେଉଁ ଆକାଂକ୍ଷା ବା ଅପେକ୍ଷା ରଖିଛନ୍ତି, ଯାହାଫଳରେ ସେ ଅର୍ଥପୂର୍ଣ୍ଣ ଭାବରେ ପରିପ୍ରକାଶ କରୁଛନ୍ତି। ଠିକ୍ ସେମିତି ଆଉ ଗୋଟେ ବାକ୍ୟର ମାନେ ଆକାଂକ୍ଷା ନେବା, ଅର୍ଥାତ୍ ସକାଳ ହେଲେ ବା ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଟେ, ଏଇଟା ଗୋଟେ ଏକ୍ଜାମ୍ପଲ୍ ନେବା। ଅର୍ଥାତ୍ ସୂର୍ଯ୍ୟ ଉଦୟ ହେଲେ ସେଇ ବାକ୍ୟଟାକୁ ଯେଉଁ ଅପେକ୍ଷା ରଖିଛି କିଏ ନା ପଦ୍ମ ଫୁଟିବା, ଇଏ ଅପେକ୍ଷା କରିଛି। ଯେତେବେଳେ ସୂର୍ଯ୍ୟ ଉଦୟ ହେବ, ସେତେବେଳେ ପଦ୍ମ ଫୁଟିବ। ଇଏ ହେଉଛି ବାକ୍ୟର ଆକାଂକ୍ଷା। ଅର୍ଥାତ୍ ଗୋଟେ ବାକ୍ୟକୁ ଆଉ ଗୋଟେ ବାକ୍ୟକୁ ବାକ୍ୟ ଅପେକ୍ଷା କରି ରହିଛି। ଇଏ ହେଉଛି ଆକାଂକ୍ଷା। ତେବେ ଆକାଂକ୍ଷାର ପୂରଣ ବିନା ବାକ୍ୟ କେତେବେଳେ ସମ୍ପୂର୍ଣ୍ଣ ହୁଏ ନାହିଁ, ତାହା ଅପୂର୍ଣ୍ଣ ହିଁ ରହିଯାଏ। ତାପରେ ଦେଖିବା ସମୀପତା କହିଲେ କ'ଣ ବୁଝିବା। ସମୀପତା କହିଲେ ବା ସମୀପତା ବା ସନ୍ନିଧି। ତେବେ ସନ୍ନିଧିର ତାତ୍ପର୍ଯ୍ୟ ହେଉଛି ପଦଗୁଡ଼ିକର ଅବିଳମ୍ବ ଉଚ୍ଚାରଣ। ତେବେ ଏଇ ସନ୍ନିଧି କ'ଣ ନା ଆମେ ଗୋଟେ ଯେଉଁ ବାକ୍ୟରେ ବ୍ୟବହୃତ ହେଉଥିବା ପଦଗୁଡ଼ିକ ଆମେ ଅବିଳମ୍ବ ଭାବରେ ଉଚ୍ଚାରଣ କରିବା। ଯେମିତିକି ଏକ୍ଜାମ୍ପଲ୍ ଆକାରରେ ନେବା, ରାମ ଗୋଟିଏ ଭଲ ପିଲା। ଆମେ ଅବିଳମ୍ବ ଉଚ୍ଚାରଣ କଲେ, ତେଣୁକରି ତାହା ଅର୍ଥବୋଧ ହେଲା ଏବଂ ତାକୁ ବାକ୍ୟ କହିଲେ। ତାକୁ ଆମେ କେମିତି ଉଚ୍ଚାରଣ କରିବା? ରାମ ଗୋଟିଏ ଭଲ ପିଲା। ମାନେ ଏତେ ସମୟ ଯେଉଁ ଆମେ ବିରତି ନେଉଛନ୍ତି, ଏତେ ସମୟ ବିରତି ନେବାଟା ଉଚିତ ନୁହଁ। ସେ କଥା କୁହାଯାଇଛି, ଅବିଳମ୍ବ ଉଚ୍ଚାରଣ ହିଁ ଆମର ସନ୍ନିଧି ବୋଲି କୁହାଯାଇଛି। ତେବେ ତାପରେ ଦେଖିବା କ୍ରମ। କ୍ରମ କହିଲେ ଆମେ ସାଧାରଣତଃ ଗୋଟେ ବାକ୍ୟରେ ବ୍ୟବହୃତ ଯେଉଁ ପଦ ଗୁଡ଼ିକ, ସେଗୁଡ଼ିକ ତାର କ୍ରମ ଅନୁସାରେ ସଜେଇ ହେଇକି ରହିବା ହିଁ ପଦକ୍ରମ। ତେବେ ସେ ପଦକ୍ରମ ଯଦି ରହୁନାହିଁ, ତାହା ବାକ୍ୟଟା ଅର୍ଥବୋଧ ହେବ ନାହିଁ। ଯଦି ଅର୍ଥବୋଧ ହେଉନାହିଁ, ତାହେଲେ ବାକ୍ୟ ହେବ ନାହିଁ। ଏଇଟା ଆମେ ପୂର୍ବରୁ ଦେଖି ଆସୁଛନ୍ତି। ଯେମିତିକି ବ୍ୟାକରଣ ଦୃଷ୍ଟିରେ କହିଥିଲେ, ଆମେ ନୋମ୍ ଚମ୍ସ୍କି କହିଥିଲେ, କ'ଣ କହିଥିଲେ ନା "Colourless green ideas sleep furiously." ତେବେ ତାହା ବ୍ୟାକରଣ ଦୃଷ୍ଟିରୁ ଠିକ୍ ଥିଲା, କିନ୍ତୁ ଅର୍ଥବୋଧ କରୁନଥିବାରୁ ତା ବାକ୍ୟ ହେଲା ନାହିଁ। ତେଣୁକରି ପଦକ୍ରମ ରହିବା ଦରକାର। ତେବେ ଏମିତି ବି କିଛି ମାନେ ଭାଷା ଅଛି, ଯେଉଁଥିରେ କି ପଦକ୍ରମ ନ ରହିଲେ ମଧ୍ୟ ଆମର ଅର୍ଥବୋଧ ହେଇଥାଏ। ଏମିତି ବି ଓଡ଼ିଆରେ କିଛି କ୍ଷେତ୍ରରେ ହେଇଥାଏ। ଯେମିତିକି ମୁଁ ବିଦ୍ୟାଳୟକୁ ଯାଉଛି, ଯାଉଛି ମୁଁ ବିଦ୍ୟାଳୟକୁ, ଇଏ ଅର୍ଥବୋଧ ହେଉଛି। କିନ୍ତୁ ଓଡ଼ିଆରେ ଯେତେବେଳେ ବାକ୍ୟଟି ଲମ୍ବା ହେଇଯିବ, ସେତେବେଳେ ଆଉ ଅର୍ଥବୋଧ ହେବ ନାହିଁ। କିନ୍ତୁ ସଂସ୍କୃତ ଏମିତି ଗୋଟେ ଭାଷା, ଯେଉଁଥିରେ କି କ'ଣ ନା କର୍ତ୍ତା, କର୍ମ, କ୍ରିୟା ଯେଉଁ ସ୍ଥାନରେ ଆମେ ଯାହାକୁ ବ୍ୟବହାର କରିବା, ତାହା ସେ ବାକ୍ୟଟି ଠିକ୍ ହେବ। ଯେମିତିକି କହିବା, ଅହಂ ବିଦ୍ୟାଳୟ ଗଚ୍ଛାମି, ମୁଁ ବିଦ୍ୟାଳୟକୁ ଯାଉଛି। ଗଚ୍ଛାମି ଅହಂ ବିଦ୍ୟାଳୟ, ବିଦ୍ୟାଳୟ ଗଚ୍ଛାମି ଅହಂ। ଆମେ ଯାହାକୁ ଯେଉଁ ସ୍ଥାନରେ ବ୍ୟବହାର କରିବା, ତାହା ଗୋଟେ ଠିକ୍। ଇଏ ହେଉଛି କ୍ରମ, ବାକ୍ୟର ପଦକ୍ରମ। ଯଦି ପଦକ୍ରମ ସଂସ୍କୃତ ଭାଷାରେ ଯାହାକୁ ଯେଉଁ ସ୍ଥାନରେ ମଧ୍ୟ ରଖିଲେ ତାହା ଠିକ୍ ହୋଇଥାଏ, କିନ୍ତୁ ଓଡ଼ିଆରେ ସେମିତି ହୋଇନଥାଏ କିମ୍ବା ଇଂରାଜୀରେ ମଧ୍ୟ ଠିକ୍ ସେମିତି ହୋଇନଥାଏ। ଯେମିତି ଇଂରାଜୀରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତିକି "Hari goes to market." ଅର୍ଥାତ୍ ହରି କେଉଁଠି ଯାଉଛି ନା ହରି ବିଦ୍ୟାଳୟକୁ ଯାଏ, ମାର୍କେଟକୁ ଯାଏ। ହେଲା, ହରି କେଉଁଠିକି ଯାଏ ନା ମାର୍କେଟକୁ ଯାଏ। ତାକୁ ଯଦି ଆମେ ପଦ ପଦ ମଧ୍ୟରେ ତାକୁ କ୍ରମଟା ପରିବର୍ତ୍ତନ କରିବା, ଯେମିତିକି "ମାର୍କେଟ ହରି ଗୋଜ୍ ଟୁ", ଇଏ କୌଣସି ଅର୍ଥ ପରିପ୍ରକାଶ କରିବ ନାହିଁ। ତେଣୁକରି ଏଇପରି ଯେଉଁ ବାକ୍ୟରେ ପଦକ୍ରମ ଯଦି ନ ରହୁଛି, ତାହା ବାକ୍ୟ ହେଇପାରିବନି। ଇଏ ଗୋଟେ ମୁଖ୍ୟ ପଏଣ୍ଟ। ତାପରେ ଆଉ ଗୋଟେ ଦେଖିବା, ଅନ୍ୱୟ କ'ଣ? ଅନ୍ୱୟ କହିଲେ କ'ଣ ବୁଝିବା ନା ଅନ୍ୱୟ ଶବ୍ଦର ଶାବ୍ଦିକ ଅର୍ଥ ହେଉଛି ପରସ୍ପର ମଧ୍ୟରେ ଥିବା ତା'ର ସମ୍ପର୍କ। ତେବେ ଗୋଟେ ବାକ୍ୟରେ ଯେଉଁ ଆମେ ବ୍ୟବହୃତ କରିଥାନ୍ତି କର୍ତ୍ତା, କର୍ମ, ଯେଉଁ କ୍ରିୟା, ସେଗୁଡ଼ିକ ଲିଙ୍ଗ, ବଚନ, ପୁରୁଷ, କାରକ ଭେଦରେ ସାମଞ୍ଜସ୍ୟ ରହିବା ଦରକାର। ଅର୍ଥାତ୍ କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ ହେଇଥିବ, କ୍ରିୟା ମଧ୍ୟ ସେଇ ପୁରୁଷ ସେଇ ବଚନ ହେଇଥିବା ଦରକାର। ଠିକ୍ ସେମିତି। ତେବେ ଏଇ ଅନ୍ୱୟ ପ୍ରକ୍ରିୟାକୁ ଆମେ ଇଂରାଜୀରେ କ'ଣ କହିଥାଉ ନା କଂଗ୍ରୁଏନ୍ସ, କନକର୍ଡ଼ ଆଉ ଏଗ୍ରିମେଣ୍ଟ। ଏଇଭଳି ତିନି ଗୋଟି ୱାର୍ଡ଼ ଭାବରେ ଆମେ ବିଶେଷଣ କରିଥାଉ। କ'ଣ ନା ଅନ୍ୱୟ ପ୍ରକ୍ରିୟା ଇଂରାଜୀରେ କଂଗ୍ରୁଏନ୍ସ, କନକର୍ଡ଼, ଏଗ୍ରିମେଣ୍ଟ, ଏପରି ଭାବରେ ତାକୁ ବିଶେଷଣ କରିଥାଉ। ଯେମିତିକି କହିଛି ରାମ ପଠନ୍ତି। ରାମ ପଠନ୍ତି କଦାପି ହେବ ନାହିଁ, କାହିଁକିନା ଏହା ବ୍ୟାକରଣିକ ଦୃଷ୍ଟିରୁ ଠିକ୍ ନାହିଁ ବା ସେଥିରେ ଅନ୍ୱୟ ଠିକ୍ ଭାବରେ ହେଇନାହିଁ। ରାମ ପଠତି ହେଇପାରିବ, କିନ୍ତୁ ରାମ ପଠନ୍ତି କଦାପି ହେଇପାରିବ ନାହିଁ। ଅର୍ଥାତ୍ କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନରେ ରହିଛି, କ୍ରିୟା ମଧ୍ୟ ସେଇ ପୁରୁଷ ସେଇ ବଚନରେ ହେବା ଉଚିତ। ଏଇଟା ହିଁ ଅନ୍ୱୟ। ଯେମିତିକି "He go", "he go", "he go" କଦାପି ହେବ ନାହିଁ, ହି ଗୋଜ୍ ହେବ, କାହିଁକିନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ ES ଯୋଗ ହୁଏ, ES ବା ଏସ୍ ଯୋଗ ହୁଏ, ଏଇଟା ଆମେ ଜାଣିଛନ୍ତି। ତେଣୁକରି ଇଏ ହେଉଛି କ'ଣ ନା ଅନ୍ୱୟ। ତାପରେ ଦେଖିବା ପାଶ୍ଚାତ୍ୟ ବିଜ୍ଞାନିକ ଦୃଷ୍ଟିରେ ବାକ୍ୟର ବୈଶିଷ୍ଟ୍ୟ କ'ଣ? ତେବେ ପାଶ୍ଚାତ୍ୟ ବିଦ୍ୱାନମାନେ ସେ ବାକ୍ୟର ବୈଶିଷ୍ଟ୍ୟକୁ ସେମାନେ ଦର୍ଶାଇବା ପାଇଁ ମୁଖ୍ୟତଃ ଚାରି ଗୋଟି ଦିଗକୁ ଦୃଷ୍ଟି ଦେଇଛନ୍ତି। ତେବେ ସେ ଚାରି ଗୋଟି ଦିଗ କ'ଣ କ'ଣ ନା ଗୋଟେ ହେଲା ନିର୍ବାଚନ, ଆଉ ଗୋଟେ ହେଲା କ୍ରମ, ଆଉ ଗୋଟେ ଧ୍ୱନି ପରିବର୍ତ୍ତନ, ଆଉ ଗୋଟେ ସ୍ୱର ପରିବର୍ତ୍ତନ। ସେମାନେ ପ୍ରାୟତଃ ଏଇ ଚାରି ଗୋଟି ଦିଗ ଉପରେ ହିଁ ଦୃଷ୍ଟି ଦେଇଛନ୍ତି ପାଶ୍ଚାତ୍ୟ ବିଦ୍ୱାନଗଣ। ତେବେ ସେଗୁଡ଼ିକ ଆଲୋଚନା କରିବା। ତେବେ ପ୍ରଥମେ ଦେଖିବା କ'ଣ ନା ନିର୍ବାଚନ। ନିର୍ବାଚନ କହିଲେ କ'ଣ ବୁଝିବା ନା ବାକ୍ୟର ପଦର ନିର୍ବାଚନ ସାଧାରଣତଃ ଦୁଇ ପ୍ରକାର ହେଇଥାଏ। ଗୋଟେ ହେଲା ଅର୍ଥ ଦୃଷ୍ଟି, ଆଉ ଗୋଟେ ହେଲା ରୂପ ଦୃଷ୍ଟି।
ଯେମିତିକି ପୂର୍ବରୁ ଦେଖିଥିଲେ, ଅର୍ଥ ଠିକ୍ ଥିବ କିନ୍ତୁ ବ୍ୟାକରଣ ଦୃଷ୍ଟିରୁ ଯାହା ଯଦି ଠିକ୍ ନଥିବ, ତାହା ମଧ୍ୟ ବାକ୍ୟ ହେବ ନାହିଁ। ଆଉ ଗୋଟେ ଦେଖିଲେ ବ୍ୟାକରଣ ନା ବ୍ୟାକରଣ ଦୃଷ୍ଟିରୁ ଠିକ୍ ଥିବ କିନ୍ତୁ ଅର୍ଥ ପ୍ରତିପାଦିତ କରୁନାହିଁ, ତାହେଲେ ମଧ୍ୟ ତାକୁ ମାନେ ବାକ୍ୟ କହିପାରିବାନି। ତେବେ ଏଇଟା ପାଶ୍ଚାତ୍ୟ ବିଜ୍ଞାନୀଗଣ ମଧ୍ୟ ଏଇ ଦିଗଟାକୁ ସେମାନେ ଗୁରୁତ୍ୱ ଦେଇଥିଲେ, ଯେଉଁଟାକି ଆମେ ପୂର୍ବରୁ ଦେଖି ସାରିଛନ୍ତି। ତାପରେ ଆଗକୁ ଆଉ କ'ଣ ମତ ଦେଇଛନ୍ତି ଦେଖିବା। ନା ସେମାନେ ଆଉ ଗୋଟେ ପରବର୍ତ୍ତୀ ମତ ଦେଇଛନ୍ତି କ'ଣ? କ୍ରମ, ଯେଉଁଟା ଆମେ ମାନେ ଆଧୁନିକ ଭାଷାବିତ୍ ମାନେ ଯେଉଁଟା କ୍ରମକୁ ସୂଚେଇଛନ୍ତି, ସେମାନେ ପାଶ୍ଚାତ୍ୟ ଭାଷାବିତ୍ ମଧ୍ୟ ମାନେ ମଧ୍ୟ ସମାନ ସେଇ ପଦ ବା ସେଇ ନିୟମଟାକୁ ଅବଲମ୍ବନ କରିଛନ୍ତି। କ୍ରମ କହିଲେ କ'ଣ ନା ଯେଉଁ ଗୋଟେ ବାକ୍ୟରେ ଥିବା ପଦମାନଙ୍କର ଅନୁକ୍ରମ ବା କ୍ରମ ଅନୁକ୍ରମଟାକୁ ହିଁ ବୁଝାଇଥାଏ। ଏହି ଯଦି ଅନୁକ୍ରମ ରହୁନାହିଁ, ଗୋଟେ ବାକ୍ୟରେ ପଦକ୍ରମ ରହୁନାହିଁ, ତାହେଲେ ତାହା ମଧ୍ୟ ବାକ୍ୟ ହୋଇପାରିବନି, ଅର୍ଥବୋଧ ହେବ ନାହିଁ। ତେଣୁକରି ପଦକ୍ରମ ରହିବା ନିହାତି ଆବଶ୍ୟକ, ଯେଉଁଟାକି ଆମେ ପଢ଼ି ସାରିଛନ୍ତି। ତାପରେ ଧ୍ୱନି ପରିବର୍ତ୍ତନ କ'ଣ ଦେଖିବା। ତେବେ ଧ୍ୱନି ପରିବର୍ତ୍ତନ କହିଲେ କ'ଣ ବୁଝିବା ନା ବାକ୍ୟର ଦୁଇଟି ଶବ୍ଦର ଧ୍ୱନି ନିକଟତର ହେଲେ ସେଗୁଡ଼ିକ ଭିତରେ ଧ୍ୱନିର ପରିବର୍ତ୍ତନ ଘଟିଥାଏ। ପ୍ରାଚ୍ୟ ବ୍ୟାକରଣିକ ଏହାକୁ ବହୁ ଭାବେ ସନ୍ଧି ରୂପେ ଅଭିହିତ କରିଛନ୍ତି। ତେବେ ଧ୍ୱନି ପରିବର୍ତ୍ତନ କେତେବେଳେ ହେଇଥାଏ ନା ଗୋଟେ ବାକ୍ୟରେ ବ୍ୟବହୃତ ହେଉଥିବା ଦୁଇଟି ଶବ୍ଦ ପାଖାପାଖି ରହିଲେ ହେଲା। ତେବେ ପାଖାପାଖି ଯେତେବେଳେ ରହନ୍ତି, ତାଙ୍କ ତାଙ୍କ ଭିତରେ ପରିବର୍ତ୍ତନ ଘଟେ। ତାହେଲେ ତାଙ୍କ ତାଙ୍କ ଭିତରେ ପରିବର୍ତ୍ତନ ଘଟି କ'ଣ ହେଇଥାଏ ନା ସନ୍ଧି ହେଇଯାଇଥାଏ। ଯେମିତି ଜଗତ ଯୁକ୍ତ ଈଶ, ଦୁଇ ଗୋଟି ଶବ୍ଦ ଯଦି ଗୋଟେ ବାକ୍ୟରେ ଏକା ପାଖରେ ବ୍ୟବହୃତ ହେଉଛି, ତାହେଲେ ତାଙ୍କ ତାଙ୍କ ମଧ୍ୟରେ ସନ୍ଧି ହେଇଯିବ। ଜଗତ ଯୁକ୍ତ ଈଶ ଜଗଦୀଶ ହେଇଯିବ, ଜଗତ ଯୁକ୍ତ ନାଥ ଜଗନ୍ନାଥ ହେଇଯିବ, ପୁନଃ ଯୁକ୍ତ ଜନ୍ମ ପୁନର୍ଜନ୍ମ। ଏଇପରି ଭାବରେ ବାକ୍ୟରେ ଆମର ପରିବର୍ତ୍ତନ ଦେଖିବା ପାଇଁ ପାଇଥାଉ, ଯେଉଁଟାକି ଆମେ ଧ୍ୱନି ପରିବର୍ତ୍ତନ ବୋଲି ଆମେ କହିଥାନ୍ତି। ତାପରେ ଗୋଟେ ଦେଖିବା ସ୍ୱର ପରିବର୍ତ୍ତନ କ'ଣ। ତେବେ ସ୍ୱର ପରିବର୍ତ୍ତନ ମଧ୍ୟ ବାକ୍ୟରେ ବଳାଘାତ, ସ୍ୱରାଘାତ ଏଇ ଦୁଇଟା କାରଣରେ ଆମର ଧ୍ୱନିଟା ବା ସ୍ୱରଟା ପରିବର୍ତ୍ତନ ହୋଇଥାଏ। ସ୍ୱରାଘାତ ଆଉ ବଳାଘାତ ଏଇ ଦୁଇ ଗୋଟି କାରଣ। ବଳାଘାତ କହିଲେ କ'ଣ ନା ଆମେ ଯେତେବେଳେ ବଳ ପ୍ରୟୋଗ କରିକରି କୌଣସି ବା ଉଚ୍ଚାରଣ କରନ୍ତି, ତାହା ହିଁ ହେଉଛି ବଳାଘାତ। ଆଉ ସ୍ୱରାଘାତ କହିଲେ କ'ଣ? ଆମେ ଯେଉଁ ସାରେଗାମାପା କିମ୍ବା କୌଣସି ସ୍ୱର, ଯେଉଁମାନେ ସଙ୍ଗୀତ ଶିକ୍ଷା କରୁଥିବେ ସେମାନେ ସ୍ୱରାଘାତ ଭଲ ଭାବରେ ଜାଣିଥିବେ। କେତେବେଳେ ସ୍ୱରକୁ ନିମ୍ନଗାମୀ କରିଥାନ୍ତି ଆଉ କେତେବେଳେ ଉର୍ଦ୍ଧ୍ୱଗାମୀ କରିଥାନ୍ତି। ତେବେ ସେତେବେଳେ ସ୍ୱରଟା ତା'ର ପରିବର୍ତ୍ତନ ହେଇଥାଏ। ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ୍ ଆକାରରେ କହିବା ବଳାଘାତ ପ୍ରୟୋଗ କରିକି, ନିଦରୁ ଉଠ। ନିଦରୁ ଉଠେ, ଆମେ ନିମ୍ନ ସ୍ୱରରେ ବା ନର୍ମାଲ୍ ଭଏସ୍ରେ କହୁଛେ ନିଦରୁ ଉଠ। ହଁ, ଜଣକୁ ଏମିତି ରିକ୍ୱେଷ୍ଟ କରିକି ବା ଏମିତି କହିଲା ବେଳେ ନର୍ମାଲ୍ ଭଏସ୍ରେ କହୁଛନ୍ତି। କିନ୍ତୁ ତାକୁ ଯଦି ଉଚ୍ଚ ସ୍ୱରରେ କହିବା, ବଳାଘାତ ଧ୍ୱନିରେ କହିବା, ଏଠୁ ଉଠ, ସେ ଚମକି ପଡ଼ିବ, ସେ ଭାବିବେ ଆମକୁ ରାଗୁଛନ୍ତି। ଅର୍ଥାତ୍ ତାର ସ୍ୱରଟା ପରିବର୍ତ୍ତନ ହେଉଛି, ଅର୍ଥାତ୍ ତାହା ବିପରୀତ ଧର୍ମୀ ଆଡ଼କୁ ସୂଚାଉଛି। ତେବେ ଏହିପରି ଭାବରେ ସ୍ୱରଟା ମଧ୍ୟ ପରିବର୍ତ୍ତନ ହୋଇଥାଏ। ତେବେ ଏଗୁଡ଼ିକ ଦେଖିଲେ ଆମେ ବା ଗୋଟେ ବାକ୍ୟ ହେବା ପାଇଁ ତାର ବୈଶିଷ୍ଟ୍ୟ କ'ଣ? ତାପରେ ଦେଖିବା ବାକ୍ୟ ଆଉ ପଦକ୍ରମ କହିଲେ କ'ଣ ବୁଝିବା। ବାକ୍ୟ କହିଲେ କ'ଣ ବୁଝିବା ଆଉ ପଦକ୍ରମ କହିଲେ ବୁଝିବା। ତେବେ ବାକ୍ୟରେ ପଦକ୍ରମ ରହିବା ନିହାତି ଆବଶ୍ୟକ, ଯେଉଁଟା କହୁଥିଲେ। ଅର୍ଥାତ୍ ଗୋଟେ ବାକ୍ୟ ରଚନା କରିବା ପାଇଁ ବା ମନର ଭାବକୁ ପୂର୍ଣ୍ଣ ଭାବରେ ପରିପ୍ରକାଶ କରିବା ପାଇଁ ହେଲେ ସେ ବାକ୍ୟରେ ବ୍ୟବହୃତ ହେଉଥିବା ପଦ ଗୁଡ଼ିକର ଅନୁକ୍ରମତା ରହିବା ବା ପଦକ୍ରମ ରହିବା ନିହାତି ଆବଶ୍ୟକ। ନହେଲେ ତାହା ଅର୍ଥବୋଧ ହେବ ନାହିଁ, ତାହା ତେଣୁକରି ତାକୁ ବାକ୍ୟ ମଧ୍ୟ କୁହାଯିବ ନାହିଁ। ତେଣୁକରି ବାକ୍ୟର ପଦକ୍ରମ ଦୃଷ୍ଟିରୁ ଭାଷାକୁ ମୁଖ୍ୟତଃ ଦୁଇ ଭାଗରେ ଭାଗ କରାଯାଇଛି। ଗୋଟେ ହେଲା କ'ଣ ନା ଏକ ପ୍ରକାର ଭାଷା ହେଉଛି ଯେଉଁଥିରେ କି ପଦର ସ୍ଥାନ ନିର୍ଦ୍ଦିଷ୍ଟ ନୁହେଁ ବା ଆପେକ୍ଷିକ ପରିବର୍ତ୍ତନଶୀଳ। ଯେମିତିକି ତାର ଏକ୍ଜାମ୍ପଲ୍ ନେଇପାରିବା ଗ୍ରୀକ୍, ଲାଟିନ୍, ଆରବୀ, ପାର୍ସୀ, ଏଇଭଳି ଭାଷା କିଛି ରହିଛନ୍ତି ଯେଉଁଗୁଡ଼ାକରେ ଏଇଭଳି ବାକ୍ୟର ପଦକ୍ରମ ଦୃଷ୍ଟିରୁ ମୁଖ୍ୟତଃ ରହିଥାଏ ବା ଆପେକ୍ଷିକ ପରିବର୍ତ୍ତନଶୀଳ ଭାବରେ ରହିଥାଏ। ତାପରେ ଆହୁରି ମଧ୍ୟ ରହିଛି। ତାପରେ ଦେଖିବା କ'ଣ ଫରାସୀ ଭାଷାରେ। ଦେଖ, ଫରାସୀ ଭାଷାରେ କ'ଣ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦିଆଯାଇଛି ନା ସୈଦ ଅମରରା ଜତ୍, ଅର୍ଥାତ୍ କ'ଣ ନା ସୈନ୍ୟ ସୈଦ ଅମରକୁ ମାରିଲା। ତାପରେ ତାକୁ ଯଦି ପରିବର୍ତ୍ତନ କରୁଛନ୍ତି ନା ଅମରରାଜ ଅମରରା ସୈଦ ଜତ୍, ଅର୍ଥାତ୍ ଅମରକୁ ସୈଦ ମାରିଲା। ତେବେ ଏହାର ବିପରୀତ ପୃଥିବୀରେ କିଛି ଭାଷା ଅଛି ଯେଉଁଥିରେ କି ବାକ୍ୟର ଶବ୍ଦ ଓ ପଦକ୍ରମ ଯଦି ପରିବର୍ତ୍ତନ ହେଉଛି ତାର ଅର୍ଥଟା ମଧ୍ୟ ପରିବର୍ତ୍ତନ ହେଇଥାଏ। ତେଣୁକରି ପଦକ୍ରମ ରହିବା ନିହାତି ଆବଶ୍ୟକ ହେଲା। ଗୋଟେ ବାକ୍ୟର ପଦକ୍ରମ ନିହାତି ଆବଶ୍ୟକ। ଯେମିତିକି ଏଠି ସୈଦ ଅମରକୁ ମାରିଲା, ଅମର ସୈଦକୁ ମାରିଲା, ଯାହାଫଳରେ ଆମେ ଜଷ୍ଟ ଟିକେ ପରିବର୍ତ୍ତନ କରିବା ଦ୍ୱାରା ତାର ଅର୍ଥଟା କେତେ ମାତ୍ରାରେ ପରିବର୍ତ୍ତନ ହେଇଯାଉଛି। ତେବେ ପଦକ୍ରମଟା ତେଣୁକରି ନିହାତି ଆବଶ୍ୟକ ରହିଥାଏ।
ତେବେ ବାକ୍ୟ ଆଉ ପଦକ୍ରମ ବିଷୟରେ କିଛି ଜାଣିବା ପାଇଁ ଦେଇଛି, ଯେଉଁଟାକି ଆମେ ଜଷ୍ଟ ଖାଲି ପଢ଼ିଦେବା। ତେବେ ବାକ୍ୟ ଆଉ ପଦକ୍ରମ ବିଷୟରେ ଟିକେ ଦେଖିବା। ତେବେ ପ୍ରଥମ ପଏଣ୍ଟ ଦେଇଛି, ଭାଷା ଯଦି ଦୀର୍ଘ କାଳରୁ ଚଳି ଆସୁଛି, ତେବେ ତାହାର ବାକ୍ୟ ରଚନା ବି ଭିନ୍ନ ଭିନ୍ନ କାଳରେ ଭିନ୍ନ ଭିନ୍ନ ହୋଇଥାଏ। ଏଇଟା ପରମ୍ପରା ଭଳିଆ ଚଳି ଆସୁଥିବ ଯଦି, ତାହାର ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ହୋଇଥାଏ। ତାପରେ ବାକ୍ୟ ରଚନା ଉପରେ ଅନ୍ୟ ଭାଷାରେ ବି ପ୍ରଭାବ ପଡ଼ିଥାଏ, ଯେମିତିକି ଓଡ଼ିଆ ଭାଷାରେ ସଂସ୍କୃତ ଭାଷା, ବଙ୍ଗଳା ଭାଷା, ଏଭଳି ଭିନ୍ନ ଭିନ୍ନ ଭାଷାର ପ୍ରଭାବ ରହିଛି। ତାପରେ ପଦକ୍ରମର ଅଧ୍ୟୟନ କ୍ଷେତ୍ରରେ ପଦ୍ୟାତ୍ମକ କାବ୍ୟ ଅପେକ୍ଷା ଗଦ୍ୟ ଭାଷା ଅଧିକ ଉପଯୋଗୀ ହୋଇଥାଏ। ଅର୍ଥାତ୍ ପଦ୍ୟକ୍ରମ ଯେତେବେଳେ ଆମେ ଅଧ୍ୟୟନ କରିଥାନ୍ତି, ସେତେବେଳେ ପଦ୍ୟାତ୍ମକ କାବ୍ୟ ଅପେକ୍ଷା ଗଦ୍ୟ ଭାଷା ଅଧିକ ଉପଯୋଗୀ। ଅର୍ଥାତ୍ ଗଦ୍ୟ ଭାଷାକୁ ଆମେ ସହଜରେ ବୁଝିପାରନ୍ତି, କିନ୍ତୁ ପଦ୍ୟ ଭାଷାରେ ଯେତେବେଳେ ପଦ୍ୟରେ ବ୍ୟବହୃତ ଥିବା ପଦ ଗୁଡ଼ିକର ତା'ର ଅର୍ଥ ନିର୍ଦ୍ଦିଷ୍ଟ ନଥାଏ। ସେ ତାହା କେତେବେଳେ ଗୋଟିଏ ଅର୍ଥରେ ବ୍ୟବହାର ହୋଇଥାଏ ତ ଆଉ କେତେବେଳେ ଦୁଇ ତିନିଟି ଅର୍ଥରେ ମଧ୍ୟ ବ୍ୟବହାର ହୋଇଥାଏ। ତେଣୁକରି ଆମେ ଅଧିକ ଉପଯୋଗୀ କେଉଁ ଭାଷା ନା ଗଦ୍ୟ ଭାଷା ହିଁ ବିଶେଷ ଭାବରେ ଉପଯୋଗୀ। ଆଉ କ'ଣ ରଖିବା ନା ପଦକ୍ରମର ଅଧ୍ୟୟନ ପାଇଁ ଆଳଙ୍କାରିକ କାବ୍ୟାତ୍ମକ ଭାଷା ଅପେକ୍ଷା ସରଳ ସୁବୋଧ୍ୟ ଗଦ୍ୟ ଧର୍ମ ଭାଷା ଅଧିକ ଉପଯୁକ୍ତ ହୋଇଥାଏ। ତେବେ ସେଇ କଥା ହିଁ କହିଲା, ଗଦ୍ୟ ଭାଷା ହିଁ ଅଧିକ ଉପଯୁକ୍ତ ହୋଇଥାଏ। ତେଣୁକରି ଆମେ ଗଦ୍ୟର ଭାଷା ବିଶେଷ ଭାବରେ ଅଧ୍ୟୟନ କରିଥାଉ, ଯାହାଟାକି ସୁବୋଧ ହୋଇଥାଏ, ଅର୍ଥାତ୍ ସହଜରେ ବୁଝି ହୋଇଥାଏ। ଆଉ ଗୋଟେ ପଏଣ୍ଟ ରହିଲା, ପଦକ୍ରମର ଅଧ୍ୟୟନ ଲିଖିତ ଭାଷା ଅପେକ୍ଷା ଉଚ୍ଚାରିତ ଭାଷାର ଅଧିକ ମହତ୍ତ୍ୱ ରହିଥାଏ। ତେବେ ପଦକ୍ରମର ଅଧ୍ୟୟନ ଆମେ କହୁ ମାନେ ଲେଖିବାରେ ଆମେ ଯେତିକି ଜାଣିପାରିବାନି, ଉଚ୍ଚାରଣରେ ହିଁ ଆମେ ଜାଣିପାରିବା ଯେ ପଦକ୍ରମ ରହିଛି କି ନାହିଁ। ତାପରେ ଦେଖିବା ବାକ୍ୟର ରଚନା କୌଶଳ କ'ଣ। ତେବେ ବାକ୍ୟର ରଚନା କୌଶଳକୁ ସାଧାରଣତଃ ଦୁଇ ଭାଗରେ ଭାଗ କରିଛି। ଗୋଟେ ହେଲା ଅନ୍ତଃକେନ୍ଦ୍ରିକ, ଆଉ ଗୋଟେ ହେଲା ବହିକେନ୍ଦ୍ରିକ। ତେବେ ଅନ୍ତଃକେନ୍ଦ୍ରିକ କହିଲେ କ'ଣ ବୁଝିବା, ଟିକେ ଦେଖିନେବା। ଅନ୍ତଃକେନ୍ଦ୍ରିକ ରଚନାରେ କେନ୍ଦ୍ର ଉକ୍ତ ବାକ୍ୟରେ ହିଁ ନିହିତ ଥାଏ। ଅର୍ଥାତ୍ ଗୋଟେ ଏକ୍ଜାମ୍ପଲ୍ ନେବା। ତେବେ ଅନ୍ତଃକେନ୍ଦ୍ରିକ ରଚନାରେ କେନ୍ଦ୍ର ଉକ୍ତ ବାକ୍ୟରେ ହିଁ ନିହିତ ଥାଏ। ଦେଖିବା ଏକ୍ଜାମ୍ପଲ୍। ଅର୍ଥାତ୍ ବାଳକ, ବାଳକ ଗୋଟେ ଶବ୍ଦ କହିଲେ, ତେବେ ତାକୁ କହିବା ଭଲ ବାଳକ। ତେବେ ଏଇ ଭଲ ବାଳକ ଯେଉଁ କହୁଛନ୍ତି, ସେଥିରେ କ'ଣ ହେଉଛି ନା ଭଲ ଯେଉଁ ଗୁଣଟି ରହିଛି, ତାହା ସେ ବାଳକ ଭିତରେ ହିଁ ଅନ୍ତର୍ନିହିତ ହୋଇକି ରହୁଛି। ତେଣୁକରି ଇଏ ହେଉଛି ଅନ୍ତଃକେନ୍ଦ୍ରିକ ବାକ୍ୟ। ଠିକ୍ ସେମିତି ଆହୁରି ବି ମାନେ ଦେଖିବା, ମାନେ ଯେଉଁ କଳା କଲମ, କଲମଟା କିପରି ନା କଳା, ଅର୍ଥାତ୍ କଳା ଯେଉଁ ରହିଛି ତାହା ତାର ଅନ୍ତର୍ନିହିତ ଗୁଣ। ପିଲାଟା କିପରି ନା ଭଲ, ଭଲଟା ହେଉଛି ତାର ଅନ୍ତର୍ନିହିତ ଗୁଣ। ତେଣୁକରି ଏଗୁଡ଼ିକ ଅନ୍ତର୍ନିହିତ ବା ଅନ୍ତଃକେନ୍ଦ୍ରିକ ବାକ୍ୟ ବୋଲି ଆମେ କହିପାରିବା। ତାପରେ ବହିକେନ୍ଦ୍ରିକ ମଧ୍ୟ ଦେଖିବା। ଯେଉଁ ରଚନା ଏପରି ଭାବରେ ରଚିତ ହୋଇନଥାଏ, ତାହାକୁ ବହିକେନ୍ଦ୍ରିକ ରଚନା କହିବା। ବହିକେନ୍ଦ୍ରିକ ଯେଉଁ ରଚନାଟା ଏହିପରି ଭାବରେ ହେଇନଥାଏ ତାହାକୁ ବା ତାର ଅପୋଜିଟ୍ରେ ହୋଇଥାଏ, ତାହାକୁ ବହିକେନ୍ଦ୍ରିକ ରଚନା ବୋଲି କହିବା। ଦେଖିବା, ତାର ଏକ୍ଜାମ୍ପଲ୍ ମଧ୍ୟ ଆମେ ନେବା। ହାତରେ, ହାତରେ କହିଲେ କ'ଣ ନା ହାତ ଭିତରକୁ ତ ବୁଝାଉନି, ହାତରେ ହାତ ଉପରେ ହେଇପାରେ, ହାତ ଭିତରେ ସେମିତି କିଛି ଗୁଣକୁ ବୁଝାଉ ନାହିଁ। ତେଣୁକରି ତାହା ବହିର୍ଭୂତ ବା ବହିକେନ୍ଦ୍ରିକ ବୋଲି ଆମେ କହିପାରିବା। ତାପରେ ଆହୁରି ମଧ୍ୟ ଏକ୍ଜାମ୍ପଲ୍ ଦେଇଛି, ଯେମିତିକି ପାଣିରେ, ପାଣି କହିଲେ କ'ଣ ନା ପାଣି ପାଣି ଉପରେ ହେଇପାରେ, କିନ୍ତୁ ପିଲାକୁ ପିଲାର କୌଣସି ଅନ୍ତର୍ନିହିତ ଗୁଣକୁ ମାନେ ସୂଚିତ କରୁନି, ତେଣୁକରି ଏହା ବହିର୍କେନ୍ଦ୍ରିକ ହେବ। ତାପରେ ଦେଖିବା ବାକ୍ୟର ପ୍ରକାରଭେଦ। ତେବେ ଇଏ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଏକ୍ଜାମ୍ରେ ପଡ଼ିବାର ବହୁତ ସମ୍ଭାବନା, ଯେଉଁଟାକି 15 ମାର୍କ ଗୋଟେ ହେଇପାରିବ। ତେବେ ସମସ୍ତେ ଧ୍ୟାନ ଦେଇକି ଶୁଣିବେ, ବହୁତ ସହଜରେ କହିବି, ଯାହା ବୁଝି ହେଲା ଭଳି କହିବି ଏବଂ ବାକ୍ୟରେ ଆପଣମାନେ ଲେଖିପାରିବେ। ତେବେ ଦେଖିବା, ତାପରେ ଆପଣମାନଙ୍କୁ ଡାଇଗ୍ରାମ କରିକି ବି ଦେଖେଇବି। ଆପଣମାନେ ସେଇଭଳି ଯଦି ଡାଇଗ୍ରାମ କରିବେ, ସହଜରେ ମନେ ରଖିପାରିବେ। ତେବେ ଚାଲନ୍ତୁ ଦେଖିବା। ତେବେ ବିଶ୍ୱର ବିଭିନ୍ନ ଭାଷାରେ ଅନେକ ପ୍ରକାର ବାକ୍ୟ ଆମେ ଦେଖିବା ପାଇଁ ପାଇଥାଉ। ହେଲା, ଆମେ ଅନେକ ପ୍ରକାର ବାକ୍ୟ ଦେଖିବା ପାଇଁ ପାଇଥାଉ। ତେବେ ସେଥିରୁ କିଛି ପ୍ରକାର ଏଠାରେ ଆମକୁ ଦିଆଯାଇଛି, ସେହି ପ୍ରକାର ବାକ୍ୟକୁ ଆମେ ଆଲୋଚନା କରିବା। ତେବେ ବାକ୍ୟକୁ ରୂପ ଦୃଷ୍ଟି କେତେ ଭାଗରେ ଭାଗ କରାଯାଇଛି ନା ରୂପଗତ ରୂପ ଦୃଷ୍ଟିରୁ ମୁଖ୍ୟତଃ ଚାରି ଭାଗରେ ଭାଗ କରାଯାଇଛି। କ'ଣ କ'ଣ ନା ଅଯୋଗାତ୍ମକ ବାକ୍ୟ, ଶିଷ୍ଟ ଯୋଗାତ୍ମକ ବାକ୍ୟ, ଅଶିଷ୍ଟ ଯୋଗାତ୍ମକ ବାକ୍ୟ, ଅଶିଷ୍ଟ ଅଯୋଗାତ୍ମକ ବାକ୍ୟ, ତାପରେ ଚତୁର୍ଥରେ ଅଛି ପ୍ରଶିଷ୍ଟ ଯୋଗାତ୍ମକ ବାକ୍ୟ। ଏପରି ଭାବରେ ଚାରି ଭାଗରେ ଭାଗ କରାଯାଇଛି ନା କେଉଁ ରୂପ ଦୃଷ୍ଟିରୁ। ତାପରେ ରଚନାଗତ ଦୃଷ୍ଟିରୁ ତାକୁ ମଧ୍ୟ ତିନି ଭାଗରେ ଭାଗ କରାଯାଇଛି, ଯେମିତିକି ସାଧାରଣ ବାକ୍ୟ, ସଂଯୁକ୍ତ ବାକ୍ୟ, ମିଶ୍ର ବାକ୍ୟ। ତାପରେ ତୃତୀୟରେ ରହିଛି ଅର୍ଥ ଦୃଷ୍ଟିରୁ। ଅର୍ଥ ଦୃଷ୍ଟିରୁ ମଧ୍ୟ ବାକ୍ୟକୁ ଆଠ ଭାଗରେ ଭାଗ କରାଯାଇଛି, ଯେମିତିକି ବିଧି ବାକ୍ୟ, ନିଷେଧାର୍ଥକ ବାକ୍ୟ, ପ୍ରଶ୍ନ ବାକ୍ୟ, ଅନୁଜ୍ଞା ବା ଆଦେଶମୂଳକ ବାକ୍ୟ, ସନ୍ଦେହ ବାକ୍ୟ, ଇପ୍ସିତ ବାକ୍ୟ, ସଂକେତାର୍ଥ ବାକ୍ୟ, ଗୋଟେ ବିସ୍ମୟାର୍ଥକ ବାକ୍ୟ। ଆଉ ଗୋଟେ ତାପରେ ଠିକ୍ ସେମିତି କ୍ରିୟା ଦୃଷ୍ଟିରୁ ମଧ୍ୟ ବାକ୍ୟକୁ ଭାଗ କରାଯାଇଛି। କ'ଣ ନା କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ।
ଠିକ୍ ସେମିତି କ୍ରିୟାହୀନ ଦୃଷ୍ଟି ବି ଯଦି ଆମେ ଦେଖିବା, କ୍ରିୟାହୀନ ଦୃଷ୍ଟିରୁ କିପରି ଭାଗ କରାଯାଇ ଦେଖିଦେବା। ତେବେ କ୍ରିୟାହୀନ ଦୃଷ୍ଟିରୁ ମଧ୍ୟ ଭାଗ କରାଯାଇଛି, ଯେଉଁଗୁଡ଼ାକି ଏଥିରେ ମେନସନ୍ କରିନି ମୁଁ। ତେବେ କ୍ରିୟାହୀନ ଦୃଷ୍ଟିରୁ କ'ଣ ନା ପାଞ୍ଚ ଭାଗରେ ପୁଣି ବାକ୍ୟ ରହିଛି। ଗୋଟେ ହେଲା ପ୍ରଚଳନମୂଳକ, ଆଉ ଗୋଟେ ହେଲା ପ୍ରଶ୍ନମୂଳକ, ଆଉ ଗୋଟେ ହେଲା ଲୋକକଥାମୂଳକ ବାକ୍ୟ, ଆଉ ଗୋଟେ ବିଜ୍ଞାପନମୂଳକ ବାକ୍ୟ ବା ଆତଙ୍କ ଆଉ ଭୟ ବିସ୍ମୟ। ଏଇଭଳି ପାଞ୍ଚ ଭାଗରେ ଭାଗ କରାଯାଇଛି ନା କ୍ରିୟାହୀନ ଦୃଷ୍ଟିରୁ। ତେବେ ଇଏ ଗୋଟେ ଡାଇଗ୍ରାମ ଦେଖନ୍ତୁ। ଆପଣମାନେ ଯଦି ଏଇ ଡାଇଗ୍ରାମଟାକୁ ବି କରିବେ, ବନେଇବେ, ତାହେଲେ ବହୁତ ସହଜରେ ବୁଝିପାରିବେ। ଏଠି ମୁଁ ସମ୍ପୂର୍ଣ୍ଣ ଯେଉଁ ବାକ୍ୟର ପ୍ରକାରଭେଦଟାକୁ ଗୋଟେ ଡାଇଗ୍ରାମ କରିକି ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛି। ତେବେ ଏହାରି ମାଧ୍ୟମରେ ଏଇ ଗୋଟିଏ ପେଜ୍, ମୁଁ କହୁନି ଅଧିକ ମନେ ରଖିବା ପାଇଁ, ତେବେ ଆମେ ଏଇ ଗୋଟିଏ ପେଜ୍କୁ ଯଦି ଭଲ ଭାବରେ ବୁଝିଦେବା, ତାହେଲେ ଆମେ ଏଇଟାକୁ ହିଁ ଆମେ ଏକ୍ସପ୍ଲେନ୍ କରିକି କରି ଗୋଟିଏ ଲଙ୍ଗ୍ କ୍ୱେଶ୍ଚନ୍ ଲେଖିପାରିବା। ତେବେ ୟାକୁ ଟିକେ ଏକ୍ସପ୍ଲେନ୍ କରିବା, ତାପରେ ପୁଣି ଆଉ ଥରେ ମୁଁ ଦେଖେଇବି। ତେବେ ଚାଲନ୍ତୁ ଦେଖିବା ପ୍ରଥମେ ରୂପ ଦୃଷ୍ଟିରୁ କିପରି ବାକ୍ୟକୁ ଚାରି ଭାଗରେ ଭାଗ କରାଯାଇଛି। ତେବେ ଦେଖିବା ନା ବିଶ୍ୱର ଭାଷାକୁ ତାହାର ବାକ୍ୟ ରଚନାର ରୂପଗତ ପାର୍ଥକ୍ୟକୁ ଲକ୍ଷ୍ୟ କରି ସେଗୁଡ଼ିକ କିଛି ଭାଗରେ ଭାଗ କରାଯାଇଛି, ଯେମିତିକି ପ୍ରକୃତି ଆଉ ପ୍ରତ୍ୟୟ, ତା ସହିତ ଅର୍ଥତତ୍ତ୍ୱ ଆଉ ସମ୍ବନ୍ଧତତ୍ତ୍ୱ ଏଇଭଳି ପରସ୍ପର ସହିତ ମିଶିଥାନ୍ତି। ତାର ଆଧାରରେ ବାକ୍ୟକୁ ଚାରି ଭାଗରେ ଭାଗ କରାଯାଇଛି। ତେବେ ପ୍ରକୃତି ଆଉ ପ୍ରତ୍ୟୟ, ଅର୍ଥତତ୍ତ୍ୱ ଆଉ ସମ୍ବନ୍ଧତତ୍ତ୍ୱ, ଏଇଟାକୁ ଯେହେତୁ ଅବୁଝା ଶବ୍ଦ, ତାକୁ ମଧ୍ୟ ମୁଁ ବୁଝାଇ ଦେଉଛି ପ୍ରକୃତି କ'ଣ ଆଉ ପ୍ରତ୍ୟୟ କ'ଣ। ପ୍ରକୃତି କହିଲେ ଆମେ କାହାକୁ ବୁଝିଥାଉ? ମୂଳ ଶବ୍ଦ, ମୂଳ ଶବ୍ଦ ବା ଧାତୁକୁ ହିଁ ବୁଝିଥାଉ। ତା ସହିତ ପ୍ରତ୍ୟୟ, ପ୍ରତ୍ୟୟ କହିଲେ ଆମେ କାହାକୁ ବୁଝିଥାଉ ନା ସେଥିରେ ଯେଉଁ ଆମେ ପରପ୍ରତ୍ୟୟ ଭାବରେ ଯୋଗ କରିଥାଉ କିମ୍ବା ବିଭକ୍ତିର ଚିହ୍ନକୁ ଯୋଗ କରିଥାଉ, ତାହା ହିଁ ହେଉଛି ପ୍ରତ୍ୟୟ। ତାପରେ ଅର୍ଥତତ୍ତ୍ୱ କହିଲେ କ'ଣ ବୁଝିବା ନା ମୂଳ ଶବ୍ଦ ଯେଉଁଟା ଆମେ ବ୍ୟବହାର କଲେ ତାର ଅର୍ଥ ଯାହା ପ୍ରତିପାଦିତ ହେଉଛି, ତାହା ହିଁ ହେଉଛି ଅର୍ଥତତ୍ତ୍ୱ। ଆଉ ସମ୍ବନ୍ଧ ତତ୍ତ୍ୱ କହିଲେ କ'ଣ ବୁଝିବା ନା ଯେଉଁ ପ୍ରତ୍ୟୟ ଆମେ ଯୋଗ କଲେ, ପ୍ରତ୍ୟୟ ଯୋଗ କଲେ ତାରି ଅର୍ଥଟାକୁ ବା ଅର୍ଥତତ୍ତ୍ୱ ସହିତ ଯାହା ସମ୍ପର୍କିତ ଶବ୍ଦ ଭାବରେ ମାନେ ଯୋଗ ହେଉଛି, ତାହା ହିଁ ହେଉଛି ମାନେ ସମ୍ବନ୍ଧ ତତ୍ତ୍ୱ। ତେବେ ଏଇ ଅର୍ଥତତ୍ତ୍ୱ, ସମ୍ବନ୍ଧତତ୍ତ୍ୱ ଏପରି ଭାବରେ ମିଶିଥାନ୍ତି ବା ସେଇ ଆଧାରକୁ ଆମେ ବାକ୍ୟକୁ ଚାରି ଭାଗରେ ଭାଗ କରିଥାଉ। ଦେଖିବା, ପ୍ରଥମେ ଦେଖିବା ଅଯୋଗାତ୍ମକ ବାକ୍ୟ କ'ଣ। ତେବେ ଅଯୋଗାତ୍ମକ ବାକ୍ୟ କହିଲେ କ'ଣ ବୁଝିବା ନା ଏଥିରେ ପ୍ରକୃତି ଆଉ ପ୍ରତ୍ୟୟ ବା ଅର୍ଥତତ୍ତ୍ୱ ଆଉ ସମ୍ବନ୍ଧତତ୍ତ୍ୱ ଏମିତି ଭାବରେ ମିଶିକରି ରହିନଥାନ୍ତି, ମିଶିକରି ରହିନଥାନ୍ତି। କାହିଁକିନା ଅଯୋଗାତ୍ମକ ବାକ୍ୟ, ଏଥିରେ ମିଶିକରି ରହିବେନି। ପ୍ରକୃତି ପ୍ରତ୍ୟୟ ନାହିଁ କିମ୍ବା ଅର୍ଥତତ୍ତ୍ୱ ସମ୍ବନ୍ଧ ତତ୍ତ୍ୱ ଏଥିରେ ମିଶିକରି ରହିବେନି, ଅଲଗା ଅଲଗା ରହିବେ। ଏଥିରେ ପଦକ୍ରମ ନିଶ୍ଚିତ ଥାଏ ଏବଂ ବିଶେଷତମ ସାଧାରଣତଃ କର୍ତ୍ତାର ପୂର୍ବରୁ ଆସିଥାଏ, ହେଲା। ତେବେ ଅଯୋଗାତ୍ମକରେ ପ୍ରକୃତି ପ୍ରତ୍ୟୟ ମିଶିକି ରହିନଥାଏ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା କ'ଣ ନା ଶିଷ୍ଟ ଯୋଗାତ୍ମକ ବାକ୍ୟ। ତେବେ ଶିଷ୍ଟ ଯୋଗାତ୍ମକ ବାକ୍ୟ କାହାକୁ କହିବା ନା ଏଥିରେ ପ୍ରକୃତି ଆଉ ପ୍ରତ୍ୟୟ ଶିଷ୍ଟ ଅର୍ଥାତ୍ ପରସ୍ପର ସହିତ ମିଶିକିରି ରହିଥାନ୍ତି। ଏମାନେ ମିଶିକିରି ରହିଥାନ୍ତି, ପ୍ରକୃତି ଆଉ ପ୍ରତ୍ୟୟ ମିଶିକିରି ରହିବା। ଯେମିତି ଗଛ ଗୋଟେ ହେଲା ମୂଳ ଶବ୍ଦ ବା ପ୍ରକୃତି, ତା ସହିତ ଆମେ ର, ଗଛର ବା ଗଛରୁ, ତେବେ ସେଇ ରୁ ଯେଉଁଟା ମାନେ ଯୋଗ ହେଲା, ତାହା ହେଉଛି ପ୍ରତ୍ୟୟ ବା କୌଣସି ବିଭକ୍ତିର ଚିହ୍ନ, ତାହାକୁ ଆମେ ପ୍ରତ୍ୟୟ ରୂପରେ ନେଇଥାନ୍ତି। ତେବେ ପ୍ରତ୍ୟୟକୁ ପରସ୍ପର ଠାରୁ ଏଥିରେ ଅଲଗା କରି ହୋଇନଥାଏ, ପ୍ରକୃତି ଆଉ ପ୍ରତ୍ୟୟ ଠାରୁ ଅଲଗା କରି ହୋଇନଥାଏ। ଯେମିତିକି ଇଣ୍ଡୋ ୟୁରୋପୀୟ ଭାଷା ପରିବାର ସଂସ୍କୃତ, ଲାଟିନ୍, ଗ୍ରୀକ୍, ଆବେସ୍ତା ଏଇଭଳି କିଛି ଭାଷା ଅଛି ଯେଉଁଗୁଡ଼ାକରେ ଏଇଭଳି ଆମେ ଦେଖିବା ପାଇଁ ପାଇଥାଉ। ତାପରେ ଦେଖିବା ଅଶିଷ୍ଟ ଯୋଗାତ୍ମକ ବାକ୍ୟ। ଅଶିଷ୍ଟ ଯୋଗାତ୍ମକ ବାକ୍ୟ ଏଥିରେ କ'ଣ ହୁଏ ନା ପ୍ରକୃତି ଆଉ ପ୍ରତ୍ୟୟ, ଅର୍ଥତତ୍ତ୍ୱ ଆଉ ସମ୍ବନ୍ଧ ତତ୍ତ୍ୱ ପରସ୍ପର ସହିତ ସଂଶ୍ଳିଷ୍ଟ ଅର୍ଥାତ୍ ଘନିଷ୍ଠ ଭାବରେ ମିଶି ନଥାନ୍ତି। ଏମାନେ ଅଲଗା ଅଲଗା ହେଇକି ରହିଥାନ୍ତି, ଘନିଷ୍ଠ ଭାବରେ ମିଶି ନଥାନ୍ତି। ପୂର୍ବରୁ ଦେଖିଲେ ଘନିଷ୍ଠ ଭାବରେ ମିଶି ଯାଇଛନ୍ତି। ଗଛରୁ, ଗଛ ସହିତ ରୁଟା ଯେଉଁ ପ୍ରତ୍ୟୟଟା ଘନିଷ୍ଠ ଭାବରେ ସେ ମିଶିକି ରହିଛି, କିନ୍ତୁ ଅଶିଷ୍ଟ ଯୋଗାତ୍ମକ ବାକ୍ୟରେ ତାହା ମିଶିକି ରହିବନି। ଯେମିତିକି ଏକ୍ଜାମ୍ପଲ୍ ମଧ୍ୟ ଦେଇଛି କି ତଳେ ମୋ ହାତରେ, ହାତ, ହାତ ସହିତ ରେ ଯେଉଁଟା ଆମେ ପ୍ରତ୍ୟୟ ଯୋଗ ହେଇଛି, ତାହା କେତେ ଛାଡ଼ିକି ରହିଛି ହାତରେ, ହେଲା। ତେବେ ହାତରେ ଯେଉଁଟା ରହିଲା ବା ସେଠି ପ୍ରତ୍ୟୟଟା ଛାଡ଼ିକି ରହିଛି, କାହିଁକିନା ଏଥିରେ ସେମାନେ ଘନିଷ୍ଠ ଭାବରେ ମିଶିକି ରହିନଥାନ୍ତି। ତେଣୁକରି ଏହିପରି ବାକ୍ୟକୁ ଆମେ ଅଶିଷ୍ଟ ଯୋଗାତ୍ମକ ବାକ୍ୟ ବୋଲି କହିଥାଉ। ତାପରେ ଦେଖିବା ପ୍ରଶିଷ୍ଟ ଯୋଗାତ୍ମକ ବାକ୍ୟ କହିଲେ କ'ଣ ବୁଝିବା। ପ୍ରଶିଷ୍ଟ ଯୋଗାତ୍ମକ ବାକ୍ୟ, ତେବେ ଏଥିରେ ପ୍ରକୃତି ଆଉ ପ୍ରତ୍ୟୟ ଏତେ ଘନିଷ୍ଠ ଭାବେ ମିଶି ଯାଇଥାନ୍ତି ଯେ ସେଥିରେ ପରସ୍ପରକୁ ଆଉ ଅଲଗା କରିବା ସମ୍ଭବ ହୁଏ ନାହିଁ। ଏଠି ସମ୍ପୂର୍ଣ୍ଣ ଭାବରେ ମିଶି ଯାଇଥାନ୍ତି ଯେ ଆମେ ଚିହ୍ନିବା ମଧ୍ୟ କଷ୍ଟସାଧ୍ୟ ହୋଇଥାଏ। କେଉଁଟା ପ୍ରକୃତି ଆଉ କେଉଁଟା ପ୍ରତ୍ୟୟ ଚିହ୍ନିବା ମଧ୍ୟ କଷ୍ଟସାଧ୍ୟ ହୋଇଥାଏ। ଯେମିତିକି ଆମର କିଛି ଭାଷା ଅଛି, ଯେମିତିକି ସମ୍ପୂର୍ଣ୍ଣ ବାକ୍ୟଟା ଗୋଟିଏ ଶବ୍ଦ ଭଳି ଜଣାପଡ଼ୁଥିବ, ସେଠି ପ୍ରକୃତି କେଉଁଟା ପ୍ରତ୍ୟୟ କେଉଁଟା ଆମେ ଜାଣିପାରୁନଥିବା। ଯେମିତିକି ଦକ୍ଷିଣ ଆଫ୍ରିକାର ଚେରୋକି ବା ଚେରୋକି ଭାଷା ଆଉ ଗୋଟେ ବାସ୍କ ଭାଷା, ଏଇ ଧରଣର ଦେଖିବା ପାଇଁ ମିଳେ। ତେବେ ଚେରୋକି ଭାଷାରେ ଦେଇଛି, ଗୋଟେ ଏକ୍ଜାମ୍ପଲ୍ ଦେଇଛି, ନାଧାଲିନିନ୍।
ନାଦାଲିନ, ଏଇଟା ଆମକୁ ଗୋଟେ ଶବ୍ଦ ଭଳି ଆମେ ଜଣାପଡ଼ୁଛି, ଗୋଟେ ଶବ୍ଦ, କିନ୍ତୁ ତାହା ଗୋଟିଏ ବାକ୍ୟ। ଚେରୋକି ଭାଷାରେ ତାହା ଗୋଟେ ବାକ୍ୟ। ତେବେ ତାହା କେଉଁଟା ପ୍ରକୃତି, କେଉଁଟା ପ୍ରତ୍ୟୟ ଆମେ ଜାଣିପାରିବାନି। ତାର ଅର୍ଥ କ'ଣ ନା ଆମ ପାଖକୁ ନୌକା ଆଣ, ଗୋଟିଏ ଶବ୍ଦ, କିନ୍ତୁ ସେଥିରେ ପ୍ରତିପାଦିତ ହେଉଛି ଗୋଟିଏ ବାକ୍ୟର ଅର୍ଥ ପ୍ରତିପାଦିତ ହେଉଛି। ଆମେ ଜାଣିପାରିବାନି ପ୍ରକୃତି କେଉଁଟା, ପ୍ରତ୍ୟୟ କେଉଁଟା। ଏମିତି ଭାବରେ ଘନିଷ୍ଠ ଭାବରେ ମିଶି ରହିଥାନ୍ତି, ଯେଉଁଟାକି ଆମେ ଚାହିଁଲେ ବି ଅଲଗା କରିପାରିବେନି। ଇଏ ହେଉଛି ପ୍ରଶିଷ୍ଟ ଯୋଗାନ୍ତକ ବାକ୍ୟ। ତାପରେ ରଚନାମୂଳକ ବାକ୍ୟର ପ୍ରକାର ଦୃଷ୍ଟିରୁ ଦେଖିବା। ରଚନାମୂଳକ ଦୃଷ୍ଟିରୁ ବାକ୍ୟର ପ୍ରକାର। ତେବେ ରଚନା ଦୃଷ୍ଟିରୁ ବାକ୍ୟ ତିନି ପ୍ରକାର ହେଇଥାଏ। ଗୋଟେ ହେଲା ସାଧାରଣ ବାକ୍ୟ, ଆଉ ଗୋଟେ ହେଲା ସଂଯୁକ୍ତ ବାକ୍ୟ, ଆଉ ଗୋଟେ ମିଶ୍ର ବାକ୍ୟ। ତେବେ ସାଧାରଣ ବାକ୍ୟ ଯେଉଁଥିରେ କି ଆମେ ଉଦ୍ଦେଶ୍ୟ ଆଉ ବିଧେୟ ରହିଥାଏ। ଉଦ୍ଦେଶ୍ୟ ମୁଁ ଗତ ୟୁନିଟ୍ରେ କହିଥିଲି। ଉଦ୍ଦେଶ୍ୟ ଯାହା ଉଦ୍ଦେଶ୍ୟ କର୍ତ୍ତା ବା ଯାହା ଗୋଟେ ବାକ୍ୟର ମୁଖ୍ୟ ଭାବରେ ବିବେଚିତ ହୁଏ, ତାହା ହିଁ ହେଉଛି ଉଦ୍ଦେଶ୍ୟ। ତେବେ ଉଦ୍ଦେଶ୍ୟକୁ ଛାଡ଼ିଦେଲେ ଯାହା ରହିଲା ତାହା ହେଉଛି ବିଧେୟ। ଅର୍ଥାତ୍ ଆମେ ଇଂରାଜୀରେ ପଢ଼ିଛନ୍ତି ସବଜେକ୍ଟ ଆଉ ପ୍ରେଡ଼ିକେଟ୍, ଅର୍ଥାତ୍ କର୍ତ୍ତା। କର୍ତ୍ତାକୁ ଛାଡ଼ିଦେଲେ ବାକି ଅଂଶଟା ହେଉଛି ଆମର ପ୍ରେଡ଼ିକେଟ୍। ତେବେ ସେଇଟା ହିଁ ବିଧେୟ। ପ୍ରେଡ଼ିକେଟ୍ ଯେଉଁଟା, ବିଧେୟ ସେଇଟା। ଉଦ୍ଦେଶ୍ୟ ଯେଉଁଟା, ସବଜେକ୍ଟ ସେଇଟା। ତାପରେ ଆଗକୁ ଦେଖିବା। ତେବେ ସାଧାରଣ ବାକ୍ୟ ତ ଦେଖିଲେ, ତାପରେ ସଂଯୁକ୍ତ ବାକ୍ୟ। ତେବେ ସଂଯୁକ୍ତ ବାକ୍ୟରେ ଏକାଧିକ ପ୍ରମୁଖ ବାକ୍ୟ ବା ଉପବାକ୍ୟ ରଖିଥାନ୍ତି, ଯାହାକୁ ପୁଣି ଆଶ୍ରୟ କରି ଏକ ବା ଏକାଧିକ ଉପବାକ୍ୟ ରହିଥାନ୍ତି। ଅର୍ଥାତ୍ କହିଲା କ'ଣ ନା ଗୋଟିଏ ପ୍ରମୁଖ ବାକ୍ୟ ରହିବ, ତା ସହିତ ପୁଣି ତାକୁ ଆଶ୍ରୟ କରି ଆଉ କିଛି ଉପବାକ୍ୟ ମଧ୍ୟ ରହିଥାନ୍ତି। ରହିଥାନ୍ତି କେତେବେଳେ, ଆଉ କେତେବେଳେ ରହି ମଧ୍ୟ ନଥାନ୍ତି, ହେଲା। ତାହାକୁ ଆମେ ସଂଯୁକ୍ତ ବାକ୍ୟ କହିବା। ଯେମିତିକି ଆମେ ସଂଯୁକ୍ତ ବାକ୍ୟ ଅର୍ଥାତ୍ ଦୁଇ ଗୋଟି ବାକ୍ୟକୁ ଆମେ ସେଥିରେ ଯୋଗ କରିଥାନ୍ତି, ହେଲା। ଆଉ ଯେଉଁଟାକି ଆମେ ମାନେ ଯୌଗିକ ବାକ୍ୟରେ ଦେଖିବା ପାଇଁ ପାଇଥାନ୍ତି, ଅ ଏବଂ କିନ୍ତୁ ପରନ୍ତୁ ଏଇଗୁଡ଼ାକ ଯୋଗ କରିକି ଆମେ ସଂଯୋଜକ ଅବ୍ୟୟ ଯୋଗ କରିକି ଆମେ ଯୌଗିକ ବାକ୍ୟ ଦେଖିବା ପାଇଁ। ଠିକ୍ ସଂଯୁକ୍ତ ବାକ୍ୟ ମଧ୍ୟ ସେହିପରି କେତେବେଳେ ମୁଖ୍ୟ ବାକ୍ୟକୁ ଆଧାର କରିକି ଆହୁରି କିଛି ବାକ୍ୟ ରହି ଉପବାକ୍ୟ ରହିଥାନ୍ତି, ଯେଉଁମାନେ କି ତାକୁ ଆଶ୍ରୟ କରି ରହିଥାନ୍ତି। ଠିକ୍ ସେମିତି ମିଶ୍ର ବାକ୍ୟ ଆଉ ଗୋଟେ ରହିଛି। ମିଶ୍ର ବାକ୍ୟ କହିଲେ କ'ଣ ବୁଝିବା ନା ଗୋଟିଏ ମୁଖ୍ୟ ବାକ୍ୟ ରହିଥାଏ ଏବଂ ତାହାକୁ ଆଶ୍ରିତ କରି ଅନେକ ଉପବାକ୍ୟ ସେଥିରେ ସଂଯୁକ୍ତ ହୋଇଥାନ୍ତି। ଯେମିତିକି ଯାହା ପାଖରେ ବିଦ୍ୟା ଅଛି ତାକୁ ସବୁଠି ଆଦର ମିଳେ। ଅର୍ଥାତ୍ ଯାହା ପାଖରେ ବିଦ୍ୟା ଅଛି ସେ ହେଉଛି ମୁଖ୍ୟ ବାକ୍ୟ, ତାହାକୁ ଆଶ୍ରିତ କରି ରହିଛି, ତାକୁ ସବୁଠି ଆଦର ମିଳେ। ଇଏ ହେଉଛି ମିଶ୍ର ବାକ୍ୟ। ତାପରେ ଦେଖିବା ଅର୍ଥମୂଳକ ଦୃଷ୍ଟିରୁ ବାକ୍ୟକୁ କେତେ ପ୍ରକାର। ଅର୍ଥ ଦୃଷ୍ଟିରୁ ମୁଖ୍ୟତଃ ବାକ୍ୟକୁ 8 ଭାଗରେ ଭାଗ କରାଯାଇଛି। ଗୋଟେ ହେଲା ବିଧିମୂଳକ ବାକ୍ୟ। ବିଧି କହିଲେ ଯେମିତିକି ସେଥିରେ କିଛି ଗୋଟେ କାର୍ଯ୍ୟ ହେଉଥିବାର ସୂଚିତ ହେଉଥିବ। ହରି ଘର କରୁଛି, ଇଏ ହେଉଛି କାର୍ଯ୍ୟ ସୂଚିତ ହେଉଥିବାର ବିଧିମୂଳକ। ତାପରେ ନିଷେଧାତ୍ମକ ବା ନାହିଁ ଯୋଗ ହେଇଥିବ। ହରି ଘର କରୁନାହିଁ, ଇଏ ନିଷେଧାତ୍ମକ ବାକ୍ୟ। ପ୍ରଶ୍ନସୂଚକ ବାକ୍ୟ, ହରି ଘର କରୁଛି କି? ଅନୁଜ୍ଞା ବା ଆଦେଶ, କିଛି ଗୋଟେ ଆଦେଶ ସୂଚିତ ହେଉଥିବ। ପାଣି ପିଅ, ଆଦେଶ ଦେଉଛନ୍ତି ଆମେ ଜଣକୁ, ଆଦେଶ। ଭଲ ପାଠ ପଢ଼, ଆଦେଶ ଦେଉଛନ୍ତି। ସନ୍ଦେହମୂଳକ ବାକ୍ୟ, ଯେମିତିକି ହରି ଘର କରୁଥାଇପାରେ, ଇଏ ହେଉଛି ଆମର ସନ୍ଦେହ ହେଉଛି, ଅର୍ଥାତ୍ ହରି ଘର କରୁଥାଇପାରେ, ଇଏ ହେଉଛି ସନ୍ଦେହମୂଳକ ବାକ୍ୟ। ଠିକ୍ ସେମିତି ଈପ୍ସିତମୂଳକ ବାକ୍ୟ କହିଲେ କ'ଣ? ଆମେ ଇଚ୍ଛା ପ୍ରକାଶ କରୁଥିବା ବାକ୍ୟ। ଯେମିତିକି ମୁଁ ଚାହୁଁଛି ବା ଇଚ୍ଛା ପ୍ରକାଶ କରୁଛି କି ଯେ ଭଗବାନ ତୁମର ମଙ୍ଗଳ କରନ୍ତୁ, ତୁମର ଉତ୍ତରୋତ୍ତର ଉନ୍ନତି ହେଉ, ଏଇଟା ମୋ ଇଚ୍ଛା ବା ଈପ୍ସିତ ବାକ୍ୟ। ମୁଁ ଚାହୁଁଛି ଭଗବାନ ତୁମର ମଙ୍ଗଳ କରନ୍ତୁ ବୋଲି ମୁଁ ଚାହୁଁଛି। ତାପରେ ଆଉ କ'ଣ ଦେଖିବା ନା ସଂକେତାର୍ଥକ ବାକ୍ୟ। ଏଠି କିଛି ଗୋଟେ ସଂକେତ ଦେଉଥିବ, ଯେମିତିକି ଯଦି ତୁମେ ଭଲ ପାଠ ପଢ଼ିବ ତାହେଲେ ପରୀକ୍ଷାରେ ଭଲ ଫଳ ରଖିବ, ଅର୍ଥାତ୍ ଭଲ ପଢ଼ିବା ଦ୍ୱାରା ହିଁ ତୁମେ ଭଲ ଫଳ ପାଇବ, ଏଇଟା ଭଲ ସଂକେତ ଦେଉଛି ଗୋଟେ। ଠିକ୍ ସେମିତି ଯଦି ହରି ଘର କରେ ତେବେ ବର୍ଷା ଋତୁରେ ସେ ସମସ୍ୟାରେ ପଡ଼ିବ ନାହିଁ। ସେ ଯଦି ଘର କଲା ତାହେଲେ ସମସ୍ୟାରେ ପଡ଼ିବ ନାହିଁ ବୋଲି ସେଠି ଗୋଟେ ସଂକେତ ମିଳୁଛି, ତାହା ହେଉଛି ସଂକେତାର୍ଥ ବାକ୍ୟ। ତାପରେ ଆଉ ଗୋଟେ ଦେଖିବା ବିସ୍ମୟାର୍ଥକ ବାକ୍ୟ କ'ଣ? ଆରେ ତୁମେ ପାସ୍ କରିଗଲା, ଯେଉଁଥିରେ କି ଆମେ ଆଚମ୍ବିତ ହେଇଯିବା, ବିସ୍ମୟାର୍ଥକ ବାକ୍ୟ। ଆରେ ତୁମେ ପାସ୍ କରିଗଲ। ତାପରେ ଆହୁରି ମଧ୍ୟ ଦେଖିବା କ୍ରିୟା ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା କ୍ରିୟା ଦୃଷ୍ଟିରୁ ମୁଖ୍ୟତଃ ଭାବରେ ତିନି ଭାଗରେ ଭାଗ କରାଯାଇଛି। କ୍ରିୟାଯୁକ୍ତ ଦୃଷ୍ଟିରୁ କ'ଣ ନା ଯେଉଁଥିରେ କ୍ରିୟା ରହିଥିବ ସେହିପରି ବାକ୍ୟକୁ ଆମେ ତିନି ଭାଗରେ ଭାଗ କରୁଛନ୍ତି। ଗୋଟେ ହେଲା କର୍ତ୍ତୃବାଚ୍ୟ, ଦ୍ୱିତୀୟ ହେଲା କର୍ମବାଚ୍ୟ, ଆଉ ଗୋଟେ ହେଲା ଭାବବାଚ୍ୟ। ଏଇପରି ତିନି ଭାଗରେ ଭାଗ କରୁଛନ୍ତି, ହେଲା। ତେବେ କର୍ତ୍ତୃବାଚ୍ୟ କ'ଣ, କର୍ମବାଚ୍ୟ କ'ଣ ଆଉ ଭାବବାଚ୍ୟ କ'ଣ ସେଟା ମଧ୍ୟ ଦେଖିନେବା। ତେବେ କର୍ତ୍ତୃବାଚ୍ୟ କହିଲେ କ'ଣ ବୁଝିବା ନା ଯେଉଁ ବାକ୍ୟରେ କର୍ତ୍ତା ପ୍ରଧାନ ତାହା ହିଁ ହେଉଛି କର୍ତ୍ତୃବାଚ୍ୟ, ଆଉ ଯେଉଁ ବାକ୍ୟରେ କର୍ମ ପ୍ରଧାନ ତାହା ହିଁ ହେଉଛି କର୍ମବାକ୍ୟ। ଠିକ୍ ସେମିତି ଯେଉଁ ବାକ୍ୟରେ ଭାବଟାକୁ ମୁଖ୍ୟ ଭାବରେ ନିଆଯାଇଥାଏ ତାହା ହିଁ ହେଉଛି ଭାବବାଚ୍ୟ।
ଇଏ ହେଉଛି କ୍ରିୟା ଦୃଷ୍ଟିରୁ। କ୍ରିୟା ଯେଉଁଠି ଥାଏ, ସେଇ କ୍ରିୟା ଦୃଷ୍ଟିରୁ ବାକ୍ୟକୁ ତିନି ଭାଗରେ ଭାଗ କରାଯାଇଛି। ଠିକ୍ ସେମିତି କ୍ରିୟାହୀନ ଦୃଷ୍ଟିରୁ ଯଦି ଆମେ ଦେଖିବା, କ୍ରିୟାହୀନ ଦୃଷ୍ଟିରୁ ଆମେ ବାକ୍ୟକୁ ପାଞ୍ଚ ଭାଗରେ ଭାଗ କରିଛନ୍ତି। ଦେଖିବା କ'ଣ କ'ଣ ନା ପ୍ରଚଳନମୂଳକ, ପ୍ରଶ୍ନମୂଳକ, ଲୋକକଥାମୂଳକ ଆଉ ବିଜ୍ଞାପନମୂଳକ, ଆଉ ଗୋଟେ ହେଲା ଆତଙ୍କ ବା ଭୟ, ବିସ୍ମୟ ଆଦି ମୂଳକ ବାକ୍ୟ। ହେଲା ପ୍ରଚଳନମୂଳକ ଏଇପରି ଭାବରେ ବା କିଛି ବାକ୍ୟ ଅଛି ଯେଉଁଥିରେ କି କିଛି କ୍ରିୟା ନଥାଏ, ତେବେ ସେଇ ଦୃଷ୍ଟିରୁ ବାକ୍ୟକୁ ପାଞ୍ଚ ଭାଗରେ ଭାଗ କରାଯାଇଛି। ଯେମିତିକି କହିବା, ବିଜ୍ଞାପନମୂଳକ ବାକ୍ୟ ଯଦି ଦେଖିବା, ନକଲି ପ୍ରତି ସାବଧାନ, ଏ ଗୋଟେ ବିଜ୍ଞାପନ ଦିଆଯାଇଥାଏ, ଅର୍ଥାତ୍ ବିଜ୍ଞାପନମୂଳକ ବାକ୍ୟରେ ସେଥିରେ କୌଣସି କ୍ରିୟା ନାହିଁ। କିମ୍ବା ଆତଙ୍କ ଯଦି ଦେଖିବା, ନିଆଁ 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 ନିଆଁ, ଇଏ ହେଉଛି ଆତଙ୍କମୂଳକ ବାକ୍ୟ। ଚାରିଆଡ଼େ କେଉଁଠି ନିଆଁ ଲାଗିଛି, ଯେଉଁ ଲାଗିଛି ବାଗିଛି, ଏଇ ଯେଉଁ କ୍ରିୟା ଦେଖାଯାଉନି, ତାହା ହେଉଛି କ୍ରିୟାହୀନ ବାକ୍ୟ। ଯେମିତିକି ଲୋକକଥାମୂଳକ ଯଦି ଆମେ ଦେଖିବା, ଯେପରି ରାଜା ସେପରି ପ୍ରଜା। ହେଲା, ଯେପରି ରାଜା ସେମିତି ପ୍ରଜା, ଏଇଥିରେ କୌଣସି କ୍ରିୟା ମାନେ ଦେଖାଯାଉ ନାହିଁ। ତେଣୁକରି ଏହିପରି ଗୁଡ଼ାକ ଲୋକକଥାମୂଳକ ବାକ୍ୟ ବା ବାକ୍ୟ ବୋଲି ଆମେ କହିବା। ତାପରେ ପ୍ରଶ୍ନମୂଳକ, କିଏ କିଏ, ସେଠାରେ କିଏ, ଏଥିରେ କ'ଣ ନା କୌଣସି ପ୍ରଶ୍ନ ହେଉଛି, କିନ୍ତୁ ସେଥିରେ କ୍ରିୟା କିଛି ଜଣାପଡ଼ୁନାହିଁ। ଏହିପରି ବାକ୍ୟକୁ ଆମେ ପ୍ରଶ୍ନମୂଳକ ବାକ୍ୟ କହିବା। ତାପରେ ଦେଖିବା କ'ଣ ନା ଶୈଳୀମୂଳକ ବାକ୍ୟର ପ୍ରକାରଭେଦ। ତେବେ ଶୈଳୀ ଦୃଷ୍ଟିରୁ ବାକ୍ୟକୁ ତିନି ଭାଗରେ ଭାଗ କରାଯାଇଛି। କ'ଣ କ'ଣ ନା ଶିଥିଳ ବାକ୍ୟ, ସମୀକୃତ ବାକ୍ୟ ଆଉ ଗୋଟେ ଆବର୍ତ୍ତ ବାକ୍ୟ। ତେବେ ଶିଥିଳ ବାକ୍ୟ କହିଲେ କ'ଣ ବୁଝିବା ନା ଏଇ ପ୍ରକାର ବାକ୍ୟରେ ବାକ୍ୟକର୍ତ୍ତା ନିଜର ମନ ମୁତାବକ ଯେମିତି ଇଚ୍ଛା ସେମିତି କରିକି କହିଥାଏ। ଯେମିତିକି କହିବା, ଜଣେ ରାଜା ଥିଲେ, ତାଙ୍କର ଚାରି ଝିଅ ଥିଲେ, ତାଙ୍କର ବଡ଼ ଝିଅର ନାମ ଏଇଆ, ତାର ବଡ଼ ଝିଅଟି ଏଇଆ ପଢ଼ୁଥିଲା। ଏଇ ଯେଉଁ ବକ୍ତା ତା ମନ ଇଚ୍ଛା ଅନୁସାରେ ଯେଉଁ କହି ଚାଲିଲା, ତାହା ହିଁ ହେଉଛି ଶିଥିଳ ବାକ୍ୟ। ମନ ମୁତାବକ ସେ ଯେମିତି ଇଚ୍ଛା ସେ ବାକ୍ୟକୁ ସେମିତି ଭାବରେ କହି ଚାଲେ, ଇଏ ହେଉଛି ଶିଥିଳ ବାକ୍ୟ। ତାପରେ ଆଉ ଗୋଟେ ସମୀକୃତ ବାକ୍ୟ କହିଲେ କ'ଣ ବୁଝିବା? ଅର୍ଥାତ୍ ସେଥିରେ ବାକ୍ୟକର୍ତ୍ତା କ'ଣ କରିବ ନା ଭାବି ଚିନ୍ତିକି ବା ଯଥାଯଥ ସ୍ଥାନରେ ଧ୍ୟାନ ଦେଇକି ତାକୁ ସନ୍ତୁଳିତ ଢଙ୍ଗରେ କହିବ, ସେ ହେଉଛି ସମୀକୃତ ବାକ୍ୟ। ଯେମିତିକି ସେ ଭାବି ଚିନ୍ତିକି କହିବ ନା ସେ ଘରର ନା ଘାଟର, ଏଇଟା ବୁଦ୍ଧି ବିଚାରିକି କହିବ। ତାପରେ କେଉଁଠି ହଂସ କେଉଁଠି ବଗ ବା ଭଗବାନ ମଙ୍ଗଳ କରନ୍ତୁ, ଏଗୁଡ଼ିକ ବାକ୍ୟ ଗୁଡ଼ିକ ଆମେ ଯଦି ଭାବିଚିନ୍ତି ନ ଭାବିଚିନ୍ତିକି ପ୍ରାୟ କହିଥାଉ, ତେଣୁକରି ଏଗୁଡ଼ିକ ସମୀକୃତ ବାକ୍ୟ ଭାବରେ ନିଆଯାଏ। ତାପରେ ଆଉ ଗୋଟେ ପ୍ରକାର ବାକ୍ୟ ରହୁଛି ଯେଉଁଟାକି ଆବର୍ତ୍ତକ ବାକ୍ୟ। ତେବେ ଆବର୍ତ୍ତକ ବାକ୍ୟ କହିଲେ କ'ଣ ବୁଝିବା ନା ଏଥିରେ କ୍ରିୟା କଥନୀୟ ବସ୍ତୁରେ ହିଁ ସ୍ଥାନିତ ହୋଇଥାଏ, ଯେଉଁଥିରେ କି ଶ୍ରୋତା କ'ଣ କରେ ନା ଶେଷ ପର୍ଯ୍ୟନ୍ତ ନ ଶୁଣିବା ପର୍ଯ୍ୟନ୍ତ ସେ ବୁଝିପାରେ ନାହିଁ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଯଦି ସୁଖ ଚାହୁଁଛନ୍ତି, ଯଦି ଶାନ୍ତି ଚାହୁଁଛନ୍ତି, ଯଦି ବନ୍ଧୁ ପରିଜନ ଚାହୁଁଛନ୍ତି, ଯଦି ଅମରତ୍ୱ ଚାହୁଁଛନ୍ତି, ତେବେ ବେଦ ଅଧ୍ୟୟନ କରନ୍ତୁ। ବେଦ ଅଧ୍ୟୟନ କରନ୍ତୁ, ଏଇଟା ଶେଷରେ ହିଁ ଆମେ ଜାଣିପାରିଲେ ଯେ ସୁଖ ପାଇବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ବେଦ ଅଧ୍ୟୟନ କରିବା ପାଇଁ ପଡ଼ିବ। ଯଦି ଶାନ୍ତି ଚାହିଁବା ତାହେଲେ ବି ବେଦ ଅଧ୍ୟୟନ କରିବା। ଶେଷ ନ ପଢ଼ିବା ପର୍ଯ୍ୟନ୍ତ ଆମେ ଜାଣିପାରିବାନି ଏଇ ଆବର୍ତ୍ତକ ବାକ୍ୟରେ। ସେମିତି ଆଉ ଗୋଟେ ବି ଏକ୍ଜାମ୍ପଲ୍ କହୁଛି ନା, ଯଦି ଆପଣମାନେ ଭଲ ରାସ୍ତାଘାଟ ଚାହୁଁଛନ୍ତି, ଭଲ ପାନୀୟ ଜଳ ପାଇବା ପାଇଁ ଚାହୁଁଛନ୍ତି, ଭଲ ଘର ପାଇବା ପାଇଁ ଚାହୁଁଛନ୍ତି, ଭଲ ବିଦ୍ୟାଳୟ ଆପଣଙ୍କ ଗାଁରେ ଦେଖିବା ପାଇଁ ଚାହୁଁଛନ୍ତି, ଭଲ ପୋଖରୀ, ରାସ୍ତା ଘାଟ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଭଲ ମାର୍କେଟ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ କ'ଣ କରିବେ ନା ମୋତେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ। ଯେବେ ଶେଷ ବାକ୍ୟଟା ବା ଶେଷ ନ ଶୁଣିବା ପର୍ଯ୍ୟନ୍ତ ଅର୍ଥଟା ବୁଝା ପଡ଼ୁନାହିଁ, ତେଣୁକରି ଏଇଭଳି ବାକ୍ୟକୁ ଆମେ କ'ଣ କହିବା ନା ଆବର୍ତ୍ତକ ବାକ୍ୟ କହିବା। ତାପରେ ଦେଖିବା ବାକ୍ୟ ପରିବର୍ତ୍ତନର ଦିଗ। ତେବେ ଏଇ ଯେଉଁଟା କହିଲି ମୁଁ ତାକୁ ଡାଇଗ୍ରାମଟା ଆଉ ଥରେ ଦେଖାଇ ଦେଉଛି, ନହେଲେ ବୁଝିପାରିବେନି। ଦେଖ, ଏଇପରି ଭାବରେ ଡାଇଗ୍ରାମଟା କରିବ। ଯେଉଁମାନେ ବି ସ୍କ୍ରିନସଟ୍ ନେବା କଥା ସ୍କ୍ରିନସଟ୍ ନେଇଯାଅ। ନା ରୂପଗତ ଦୃଷ୍ଟିରୁ ବାକ୍ୟକୁ କିପରି ଭାଗ କରାଯାଇଛି ନା ଚାରି ଭାଗରେ ଭାଗ କରାଯାଇଛି। ଅଯୋଗାତ୍ମକ ବାକ୍ୟ, ଶିଷ୍ଟ ଯୋଗାତ୍ମକ ବାକ୍ୟ, ଅଶିଷ୍ଟ ଯୋଗାତ୍ମକ ବାକ୍ୟ, ପ୍ରଶିଷ୍ଟ ଯୋଗାତ୍ମକ ବାକ୍ୟ। ଯେଉଁଥିରେ କି ଅଯୋଗାତ୍ମକ ବାକ୍ୟରେ କହିଲେ ପ୍ରକୃତି ପ୍ରତ୍ୟୟ ଅଲଗା ରହିଥିବେ, ଶିଷ୍ଟ ଯୋଗାତ୍ମକରେ ପ୍ରକୃତି ପ୍ରତ୍ୟୟ ପରସ୍ପର ସହିତ ମିଶିକି ରହିଥାନ୍ତି, ଅଶିଷ୍ଟ ଯୋଗାତ୍ମକରେ ପ୍ରକୃତି ପ୍ରତ୍ୟୟ ପରସ୍ପର ସହିତ ଘନିଷ୍ଠ ଭାବରେ ମିଶି ନଥାନ୍ତି, ପ୍ରଶିଷ୍ଟ ଯୋଗାତ୍ମକରେ ପ୍ରକୃତି ପ୍ରତ୍ୟୟ ଏତେ ମାତ୍ରାରେ ଘନିଷ୍ଠ ଭାବେ ମିଶିଥାଏ ତାକୁ ଅଲଗା କରିବାଟା ଅସମ୍ଭବ ହୋଇଥାଏ। ଠିକ୍ ସେମିତି ରଚନା ଦୃଷ୍ଟିରୁ ବାକ୍ୟ ତିନି ପ୍ରକାର: ସାଧାରଣ ବାକ୍ୟ, ଆଉ ଗୋଟେ ମିଶ୍ର ବାକ୍ୟ, ଗୋଟେ ସଂଯୁକ୍ତ ବାକ୍ୟ। ତାପରେ ଅର୍ଥ ଦୃଷ୍ଟି ମଧ୍ୟ ବାକ୍ୟକୁ ଆଠ ଭାଗରେ ଭାଗ କଲେ। କ୍ରିୟା ଦୃଷ୍ଟିରୁ ତିନି ଭାଗରେ, ବା କ୍ରିୟା ଯେଉଁଠି ଥାଏ, କ୍ରିୟାଯୁକ୍ତ ବାକ୍ୟକୁ ତିନି, ସରି, ହଁ, ତିନି ଭାଗରେ। କ'ଣ ନା କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଆଉ ଗୋଟେ ହେଲା ଭାବବାଚ୍ୟ। ଏପରି ଭାବରେ ତିନି ଭାଗରେ। କିନ୍ତୁ କ୍ରିୟାହୀନ ଦୃଷ୍ଟି ତାକୁ ପୁଣି ପାଞ୍ଚ ଭାଗରେ ଭାଗ କଲେ: ପ୍ରଚଳନମୂଳକ, ପ୍ରଶ୍ନମୂଳକ, ଲୋକକଥାମୂଳକ, ବିଜ୍ଞାପନମୂଳକ, ଆତଙ୍କ ବା ଭୟ ବା ବିସ୍ମୟମୂଳକ। ଏହିପରି ଭାବରେ ପାଞ୍ଚ ଭାଗରେ ଭାଗ କଲେ। ତାପରେ ଶୈଳୀଗତ ଦୃଷ୍ଟି ମଧ୍ୟ ତିନି ଭାଗରେ କଲେ: ଶିଥିଳ ବାକ୍ୟ, ସମୀକୃତ ବାକ୍ୟ, ଆବର୍ତ୍ତ ବାକ୍ୟ। ହେଲା, ବୁଝିହେଲା? ୟାକୁ ଯଦି ମନେ ରଖିଦେବ, ପକ୍କା 15 ମାର୍କଟା କୁଆଡ଼େ ଯିବନି। ତେବେ ନେକ୍ସଟ ଯିବା ବାକ୍ୟର ଯେଉଁ ଦେଖୁଥିଲେ, ଆଉ ଅଳ୍ପ ସମୟ ରହିଛି। ତେବେ ବାକ୍ୟ ପରିବର୍ତ୍ତନର ବିଭିନ୍ନ ଦିଗ ସମୟରେ ଦିଗ ସମ୍ପର୍କରେ ଆଲୋଚନା କରିବା। ବାକ୍ୟଟା କିପରି ପରିବର୍ତ୍ତନ ହୋଇଥାଏ? ତେବେ ଚାରୋଟି ଦିଗରୁ ବାକ୍ୟ ପରିବର୍ତ୍ତନ ହୋଇଥିବାର ଆମେ ଜଣାଯାଏ। କେମିତି ନା ପଦକ୍ରମରେ କିଛି ପରିବର୍ତ୍ତନ ହେଲେ ବାକ୍ୟଟା ପରିବର୍ତ୍ତନ ହେବ, କିମ୍ବା ପଦ ପ୍ରତ୍ୟୟର ଲୋପ ଫଳରେ ମଧ୍ୟ ବାକ୍ୟ ପରିବର୍ତ୍ତନ ହେବ। ତା ସହିତ ପ୍ରତ୍ୟକ୍ଷ ଓ ଅପ୍ରତ୍ୟକ୍ଷ କଥନ ଫଳରେ ମଧ୍ୟ ବାକ୍ୟଟା ପରିବର୍ତ୍ତନ ହେବ। ତା ସହିତ କାରକଯୁକ୍ତ ପଦ ସ୍ଥାନରେ ମଧ୍ୟ କମାର ପ୍ରୟୋଗ କରୁଛନ୍ତି ଯଦି, ତାହେଲେ ମଧ୍ୟ ବାକ୍ୟଟା ପରିବର୍ତ୍ତନ ହେବ। ଦେଖିବା, ଚାରିଗୋଟି ସର୍ଟ ସର୍ଟରେ ଆଲୋଚନା କରିଦେବା। ତେବେ ପ୍ରଥମ ରହିଛି, ପଦକ୍ରମରେ ଆମେ ଯଦି ପରିବର୍ତ୍ତନ କରୁଛନ୍ତି, ତାହେଲେ କିପରି ବାକ୍ୟଟା ପରିବର୍ତ୍ତନ ହେଉଛି ଦେଖିବା। ମାନେ ଏକ ଟଙ୍କା ମାତ୍ର, ଆମେ ଗୋଟେ ଶବ୍ଦଟା କହୁଛନ୍ତି ଏକ ଟଙ୍କା ମାତ୍ର, ତାର ପଦକ୍ରମଟା ପରିବର୍ତ୍ତନ, ମାତ୍ର ଏକ ଟଙ୍କା, ତାର ଅର୍ଥଟା ବା ଗୋଟେ ବାକ୍ୟଟା କିପରି ଭାବରେ ପରିବର୍ତ୍ତନ ହେଇଯାଉଛି ଆମେ ଜାଣିପାରୁଛନ୍ତି। ତେବେ ଇଏ ହେଉଛି ପଦକ୍ରମରେ ପରିବର୍ତ୍ତନ ହେତୁ ବାକ୍ୟଟା ପରିବର୍ତ୍ତନ ଆସିଥାଏ। ତାପରେ ଦେଖିବା, ପଦ ଏବଂ ପ୍ରତ୍ୟୟ ଲୋପ ହେଲେ ମଧ୍ୟ କିପରି ବାକ୍ୟଟା ପରିବର୍ତ୍ତନ ହେଉଛି। ତେବେ ବହୁତ ସମୟରେ ଆମେ କ'ଣ କରିଥାଉ ନା କଥାକୁ ଅଳ୍ପରେ କହିଦେବା ପାଇଁ ଆମେ କ'ଣ କରିଥାନ୍ତି ନା ବାକ୍ୟ ରଚନା କରିବା ବେଳେ, କହିବା ବେଳେ ମାନେ ପଦ ପ୍ରତ୍ୟେକ ଆମେ ଲୋପ କରିଦେଇଥାଉ। ଯେମିତିକି ମୁଁ ଯାଉଛି, ଯାଉଛି, ମୁଁ ଯାଉଛି ପରିବର୍ତ୍ତରେ ଯେହେତୁ ମୁଁ କର୍ତ୍ତା ନିଜେ, ତେଣୁକରି ମୁଁ ଆଉ କର୍ତ୍ତା ନିଜ କଥା କହୁନାହିଁ, ଯାଉଛି କେବଳ କହିଦେଉଛି। ତେଣୁକରି ସେଥିରେ ଆମେ କ'ଣ କରୁଛନ୍ତି ନା କିଛି ଲୋପ କରୁଛନ୍ତି, ଗୋଟେ ପଦକୁ ଲୋପ କରୁଛନ୍ତି, ଯାହାଫଳରେ ବାକ୍ୟଟା ପରିବର୍ତ୍ତନ ହେଇଯାଉଛି। ଠିକ୍ ସେମିତି କହିବା मैं नहीं पढ़ता हूँ। ତାପରେ मैं नहीं पढ़ता हूँ ପରିବର୍ତ୍ତେ ଆମେ ଯଦି मैं नहीं पढ़ता କହିଲେ, ତାର ମଧ୍ୟ ବାକ୍ୟଟା ପରିବର୍ତ୍ତନ ହେଇଯାଉଛି। ତେବେ ଏହିପରି ଭାବରେ ପଦ କିମ୍ବା ପ୍ରତ୍ୟୟ ଯଦି ଯେତେବେଳେ ଲୋପ ହେଉଛି, ତାହେଲେ ମଧ୍ୟ ବାକ୍ୟଟା ପରିବର୍ତ୍ତନ ହେଇଥାଏ। ତାପରେ ଆଉ କ'ଣ ଦେଖିବା ନା ପ୍ରତ୍ୟକ୍ଷ ଏବଂ ଅପ୍ରତ୍ୟକ୍ଷ କଥନ ସ୍ଥଳରେ ମଧ୍ୟ ବାକ୍ୟଟା ପରିବର୍ତ୍ତନ ହେଉଛି। ଯେମିତିକି ଶିଲା କହିଲା କି ମୁଁ କାଲି ଆସିବି ନାହିଁ। ଶିଲା କହିଲା, କ'ଣ କହିଲା ନା ମୁଁ କାଲି ଆସିବି ନାହିଁ। ଏଟାକୁ ପ୍ରତ୍ୟକ୍ଷ କଥନ କହିଲା। ସେ କହିଲା, ଶିଲା କହିଲା ଡାଇରେକ୍ଟ। ତାପରେ ତାକୁ ଯଦି ଆମେ ଅପ୍ରତ୍ୟକ୍ଷ କଥନ କରିବା, ସୀତା ନା ଶିଲା କହିଲା କି ସେ କାଲି ଆସିବ ନାହିଁ। ଏଇଟା ଶିଲା କହିଲା କି ସେ ଆସନ୍ତାକାଲି ଆସିବ ନାହିଁ। ଇଏ ହେଉଛି ଅପ୍ରତ୍ୟକ୍ଷ କଥା ବା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରେ ଆମେ ଯଦି କରୁଛନ୍ତି ସେ। ଯେମିତିକି ମୁଁ ଭାତ ଖାଇଲି, ମୋ ଦ୍ୱାରା ଭାତ ଖିଆ ହେଲା, ଇଏ ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ କଥନ। ତେବେ ଏଇଭଳି କ୍ଷେତ୍ରରେ ମଧ୍ୟ ଆମର ବାକ୍ୟଟା ପରିବର୍ତ୍ତନ ହୁଏ। ତାପରେ ଆଉ ଗୋଟେ ପଏଣ୍ଟ ରହିଛି, କାରକଯୁକ୍ତ ପଦ ସ୍ଥାନରେ କମାର ପ୍ରୟୋଗ ଯଦି ଆମେ କରିବା, ସେ କ୍ଷେତ୍ରରେ ମଧ୍ୟ କିପରି ବାକ୍ୟଟା ପରିବର୍ତ୍ତନ ହେଉଛି ଦେଖିବା। ଯେମିତିକି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତି, ଏଇଟା ଗୋଟେ ଲେଖାଯାଏ, ଏମିତି ଲେଖାଯାଏ, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତି, ଏମିତି ଲେଖାଯାଏ। କିନ୍ତୁ ସେଠି ଯଦି ଆମେ କାରକଯୁକ୍ତ ପଦ ଯଦି ବ୍ୟବହାର କରିବା, କମାର ବ୍ୟବହାର କରିବା, ତାହେଲେ ମଧ୍ୟ ତା'ର ବାକ୍ୟଟା ପରିବର୍ତ୍ତନ ହେବ। ଦେଖିବା ନା କ'ଣ ନା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତିଟାକୁ ଆମେ କେମିତି ଲେଖନ୍ତି ନା କୁଳପତି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ। ଏଇଟା ହେଉଛି କାରକଯୁକ୍ତ ପଦ ବ୍ୟବହାର କରିବା ଫଳରେ ତା'ର ପରିବର୍ତ୍ତନଟା। ତେବେ ଏହିପରି ଭାବରେ ପରିବର୍ତ୍ତନ ହୋଇଥାଏ। ଦେଖିଲେ ଆମେ କ'ଣ ନା ବାକ୍ୟ କିପରି ପରିବର୍ତ୍ତନ ହୋଇଥାଏ। ତାପରେ ଦେଖିବା ବାକ୍ୟ ପରିବର୍ତ୍ତନ ମୁଖ୍ୟ କାରଣ କ'ଣ କ'ଣ। ତେବେ ଅଳ୍ପ କାରଣ ଅଛି, ସେଗୁଡ଼ିକ ଟିକେ ଟିକେ ଆଲୋଚନା କରିଦେବା। ତେବେ ଦେଖିବା ବାକ୍ୟ ପରିବର୍ତ୍ତନ ମୁଖ୍ୟ କାରଣ। ତେବେ ଧ୍ୱନି, ରୂପ ଏବଂ ଅର୍ଥରେ ପରିବର୍ତ୍ତନ ହେବା ଭଳି ବାକ୍ୟରେ ବି ପରିବର୍ତ୍ତନ ଆସିବାଟା ସ୍ୱାଭାବିକ। ତେବେ ବାକ୍ୟ ପରିବର୍ତ୍ତନ କାରଣ ପ୍ରାୟତଃ ଭାଷା ବିଜ୍ଞାନର କାରଣ ଗୁଡ଼ିକ ସହିତ ସମାନ ହୋଇଥାଏ। ତେବେ ଆଗରୁ ଆମେ ଧ୍ୱନି ପରିବର୍ତ୍ତନ, ରୂପ ପରିବର୍ତ୍ତନ କାରଣ ବିଷୟ ଆମେ ଆଲୋଚନା କରିସାରିଛନ୍ତି, ଯେଉଁଟାକି MID 11ର ବ୍ଲକ୍ 1 ଆଉ 2ରେ। ବ୍ଲକ୍ 1ରେ ଆମେ ଦେଖିଥିଲେ ଧ୍ୱନି ପରିବର୍ତ୍ତନ କାରଣ, ମୁଖ ସୁଖ ଦୃଷ୍ଟିରୁ କିମ୍ବା ବାକଯନ୍ତ୍ର ଭିନ୍ନତା, ଏଗୁଡ଼ାକ ଥିଲା ଧ୍ୱନି ପରିବର୍ତ୍ତନ କାରଣ ଦେଖିଥିଲେ। ଠିକ୍ ସେମିତି ରୂପର ମଧ୍ୟ ଦେଖିଥିଲେ। ତେବେ ଏବେ ଏକରେ ଦେଖିବା ବାକ୍ୟ ପରିବର୍ତ୍ତନ ମୁଖ୍ୟ କାରଣ କ'ଣ କ'ଣ ନା ମୁଖ୍ୟ କାରଣ ରହିଛି ଅନ୍ୟ ଭାଷାର ପ୍ରଭାବ ହେଲେ ମଧ୍ୟ ବାକ୍ୟଟା ପରିବର୍ତ୍ତନ ହୁଏ। ହେଲା। ତେବେ ଅନ୍ୟ ଭାଷାର ପ୍ରଭାବ ଦେଖିବା ଆମେ ଓଡ଼ିଆ ଭାଷା, ଓଡ଼ିଆ ଭାଷାରେ ମଧ୍ୟ ଆମର ଅନେକ ଭାଷାର ପ୍ରଭାବ ରହିଛି, ଯେମିତିକି ହିନ୍ଦୀ, ବଙ୍ଗଳା ବା ଏଭଳି ଅଲଗା ଅଲଗା ଭାଷାର ମଧ୍ୟ ପ୍ରଭାବ ରହିବା ହେତୁ ଆମେ ଓଡ଼ିଆର ଭାଷାଟା ଅନେକ ପରିବର୍ତ୍ତନ ହେଇ ଆସିଛି।
ଯେମିତିକି ଆମ ଓଡ଼ିଶାରେ ବି ଅନେକ ପଶ୍ଚିମବଙ୍ଗର ଲୋକ ବସବାସ କରୁଛନ୍ତି, ଫରେନର୍ ମାନେ ବସବାସ କରୁଛନ୍ତି, ସିଆଡ଼େ ତାମିଲ, ଆନ୍ଧ୍ରପ୍ରଦେଶ, ତେଲୁଗୁ ଲୋକମାନେ ମଧ୍ୟ ବସବାସ କରୁଛନ୍ତି। ତାଙ୍କର ପ୍ରଭାବ, ଅନ୍ୟ ଭାଷାର ପ୍ରଭାବ ମଧ୍ୟ ରହୁଛି। ତେଣୁକରି ଆମର ଭାଷାଟା ଆଉ ଗୋଟେ ଗୋଟେ ବାକ୍ୟ ଗୁଡ଼ାକ ପରିବର୍ତ୍ତନ ହେଉଛି। ଆମେ ତାକୁ ଅବଲମ୍ବନ କରୁଛନ୍ତି, ଅନୁସରଣ କରୁଛନ୍ତି, ଯାହାଫଳରେ ବାକ୍ୟଟା ପରିବର୍ତ୍ତନ ହେଉଛି। ତାପରେ ସ୍ପଷ୍ଟତା। ତେବେ ଲିଖନର ସ୍ପଷ୍ଟତା ଆଣିବା ପାଇଁ ବାକ୍ୟରେ ବହୁ ସମୟରେ ଆମେ ବନ୍ଧନୀ ବା ଶବ୍ଦ ମଧ୍ୟରେ ସଂଯୋଗାତ୍ମକ ରେଖା ବ୍ୟବହାର କରିଥାଉ, ଯେମିତିକି ସ୍ପଷ୍ଟତା ଆଣିବା ପାଇଁ। ଯେମିତିକି ଭକ୍ତି, ସେବା ଓ ପ୍ରାର୍ଥନା ମାନବ ଜୀବନର ପ୍ରମୁଖ ଲକ୍ଷ୍ୟ। ଏଥିରେ ଆମେ କ'ଣ ବ୍ୟବହାର କରିଛନ୍ତି? ସ୍ପଷ୍ଟତା। ଏଥିରେ କମା ବ୍ୟବହାର କରିଛନ୍ତି, ଓ ବ୍ୟବହାର କରିଛନ୍ତି, ହାଇପେନ୍ ବ୍ୟବହାର କରିଛନ୍ତି। ତେବେ ଏଇସବୁ ସଂଯୋଗ ରେଖା ବ୍ୟବହାର କରିଥିବା ଫଳରେ କିଛି ଗୋଟେ ସ୍ପଷ୍ଟତା ଆସିଛି, ଗୋଟେ ବାକ୍ୟର ସ୍ପଷ୍ଟତା ଆସିଛି, ଯାହାଫଳରେ ବାକ୍ୟଟା ପରିବର୍ତ୍ତନ ହେଉଛି। ଏ ହେଉଛି ବାକ୍ୟ ପରିବର୍ତ୍ତନ କାରଣ। କାହିଁକି ନା ସ୍ପଷ୍ଟତା ଯଦି ରହୁଛି, ତାହେଲେ ବାକ୍ୟଟା ପରିବର୍ତ୍ତନ ହେବ। ଯଦି କମା, ଓ କିମ୍ବା ହାଇପେନ୍ ନଥାନ୍ତା, ଆମେ କେମିତି ପଢ଼ିଥାନ୍ତେ? ଭକ୍ତି, ସେବା, ପ୍ରାର୍ଥନା ମାନବ ଜୀବନର ପ୍ରମୁଖ ଲକ୍ଷ୍ୟ, ଏଇଭଳି ଆମେ କିଛି ଗୋଟେ ଉଚ୍ଚାରଣ କରିଥାନ୍ତେ। ତେବେ ସ୍ପଷ୍ଟତା ଥିବା ହେତୁ ବାକ୍ୟର ପରିବର୍ତ୍ତନ ଘଟୁଛି। ତାପରେ ଦେଖିବା ମାନସିକ ସ୍ଥିତି କ'ଣ। ତେବେ ଭାଷାରେ ବାକ୍ୟ ରଚନା ବେଳେ ବକ୍ତାର ମାନସିକ ସ୍ଥିତି ବି ବହୁତ ଭାବରେ ପ୍ରଭାବିତ ହୋଇଥାଏ। ହେଲା, ଯଦି କୌଣସି ବାହ୍ୟ ଏବଂ ଅନ୍ତର୍ନିହିତ କାରଣ ପାଇଁ ବକ୍ତା ରାଗି ଯାଇଛି ବା କ୍ଷୁବ୍ଧ ଅଛି, ତେବେ ତାହାର ବାକ୍ୟ କେତେବେଳେ ଛୋଟ ହୋଇଯିବ ତ ଆଉ କେତେବେଳେ ପଦକ୍ରମ ହେଇଯିବ। ପଦକ୍ରମ ଅର୍ଥାତ୍ ପଦ ଯେଉଁ ବାକ୍ୟଟା ସେ ଉଚ୍ଚାରଣ କରିବ, ତାହା କର୍ତ୍ତା କେଉଁଠି ରହିବ, କ୍ରିୟା କେଉଁଠି ରହିବ, ସେ କିଛି ଜାଣିପାରିବନି, କାହିଁକିନା ସେ କ୍ଷୁବ୍ଧ ଅଛି, ତା ମାନସିକ ସ୍ଥିତି ଠିକ୍ ନାହିଁ। ତେଣୁକରି ଯେତେବେଳେ ମାନସିକ ସ୍ଥିତି ବିଗିଡ଼ି ଯାଇଥାଏ, ସେତେବେଳେ ବାକ୍ୟ ଗୁଡ଼ିକ ପରିବର୍ତ୍ତନ ହୋଇଥାଏ। ଇଏ ଗୋଟେ କାରଣ। ତାପରେ ଅନୁକରଣ ପ୍ରବୃତ୍ତି କହିଲେ କ'ଣ ବୁଝିବା ନା, ବହୁ ବକ୍ତାଙ୍କ ଉପରେ ନିଜର ଅନ୍ୟଠାରୁ ବଡ଼ ବା ନିମ୍ନ ଦେଖାଇବାର ପ୍ରବୃତ୍ତି ପ୍ରଭାବ ବାକ୍ୟ ରଚନାରେ ମଧ୍ୟ ପରିବର୍ତ୍ତନ ଦେଖିବା ପାଇଁ ମିଳିଥାଏ। ତେବେ ଅନୁକରଣ ବା ନିଜକୁ କେହି କେହି ବଡ଼ ବା ଅନ୍ୟକୁ କାହାକୁ ଛୋଟ ଦେଖାଇବାର ଯଦି ପ୍ରବୃତ୍ତି ଥାଏ, ସେ କ୍ଷେତ୍ରରେ ମଧ୍ୟ ସେହିପରି ଯଦି ଅନୁକରଣ ପ୍ରବୃତ୍ତି ରହୁଛି, ବାକ୍ୟଟା ପରିବର୍ତ୍ତନ ହେବ। ଯେମିତିକି କେହି କେହି ବକ୍ତା ମଧ୍ୟ କ'ଣ କରିଥାନ୍ତି ନା, ସାମାଜିକ ସ୍ଥିତି, ପରିବେଶ, ପରିସ୍ଥିତି ଦେଖିକି ତାଙ୍କର ବାକ୍ୟର ପରିବର୍ତ୍ତନ ଆଣିଥାନ୍ତି। ବିଶେଷ କରି ଏହି ପରିବର୍ତ୍ତନଟା ନେତା ମନ୍ତ୍ରୀଙ୍କ କ୍ଷେତ୍ରରେ ବିଶେଷ ଭାବରେ ଦେଖିବା ପାଇଁ ମିଳେ। ନେତା ମନ୍ତ୍ରୀମାନେ ସେମାନେ ସାମାଜିକ ସ୍ଥିତି ପରିସ୍ଥିତି ଦେଖିଲେ ତାଙ୍କର ବାକ୍ୟ ବା କଥା କହିବାର ୱେଟା ପରିବର୍ତ୍ତନ ହେଇଯାଏ, ସେମାନେ ଅଲଗା ଅଲଗା କରିଥାନ୍ତି। ତାପରେ ଅଜ୍ଞାନତା ଦୃଷ୍ଟିରୁ କିପରି ବାକ୍ୟ ପରିବର୍ତ୍ତନ ହୋଇଥାଏ ଦେଖିବା। ତେବେ ଅଜ୍ଞାନତା କାରଣରୁ ଗୋଟିଏ ସ୍ଥାନରେ ଏକାଧିକ ଶବ୍ଦର ପ୍ରୟୋଗ ହେତୁ ମଧ୍ୟ ବାକ୍ୟ ରଚନାର ମଧ୍ୟ ପରିବର୍ତ୍ତନ ହୋଇଥାଏ। ଯେମିତିକି କିଛି ଏକ୍ଜାମ୍ପଲ୍ ମଧ୍ୟ ଦେଇଛି। ଅଜ୍ଞାନତା କାରଣ ଆମେ କହିଥାନ୍ତେ ବ୍ଲେଡ଼ ପାତରେ, ଅର୍ଥାତ୍ ବ୍ଲେଡ଼ର ଅର୍ଥ ଯାହା, ପାତର ଅର୍ଥ ସେୟା। ଆମେ ଅଜ୍ଞାନତା କାରଣରୁ ଆମେ ଏକା ସହିତ ଉଚ୍ଚାରଣ କରିଥାନ୍ତି ବ୍ଲେଡ଼ ପାତରେ, ସେଇଟା ହେଉଛି ଆମର ଅଜ୍ଞାନତା। ତେଣୁ ଏକାଧିକ ଶବ୍ଦର ପ୍ରୟୋଗ କରିଥାନ୍ତି, ଯାହାଫଳରେ କ'ଣ ହେବ ନା ବାକ୍ୟଟା ପରିବର୍ତ୍ତନ ହେଇଯିବ। ଯେମିତିକି ସଜ୍ଜନ ପୁରୁଷ, ସଜ୍ଜନ ଅର୍ଥ ଯାହା, ପୁରୁଷ ଅର୍ଥ ସେୟା। ଠିକ୍ ସେମିତି ରୋଡ଼ ରାସ୍ତା, ରୋଡ଼ର ଅର୍ଥ ଯାହା, ରାସ୍ତାର ଅର୍ଥ ସେଇଆ, ରୋଡ଼ ରାସ୍ତାରେ। ଏଇଗୁଡ଼ିକ ଆମର ଅଜ୍ଞାନତା କାରଣରୁ ମଧ୍ୟ ଆମେ ଏହିପରି ମିଷ୍ଟେକ୍ ଗୁଡ଼ାକ କରିଥାଉ, ଯାହାଫଳରେ କ'ଣ ନା ବାକ୍ୟଟା ପରିବର୍ତ୍ତନ ହୋଇଥାଏ। ବାକ୍ୟ ପରିବର୍ତ୍ତନ ଏଗୁଡ଼ିକ ପ୍ରତ୍ୟେକ ଗୋଟେ ଗୋଟେ ମୁଖ୍ୟ କାରଣ। ତାପରେ ଆଉ ଗୋଟେ କାରଣ ରହିଲା ପରମ୍ପରାବାଦିତା। ତେବେ ସଂସ୍କୃତରେ ଆଦର ପାଇଁ ଏକବଚନ ସ୍ଥାନରେ ବହୁବଚନ ମଧ୍ୟ ପ୍ରୟୋଗ କରାଯାଇଥାଏ। ତେବେ ଫଳରେ କ'ଣ ହୁଏ ନା, ଫଳତଃ ଓଡ଼ିଆ, ହିନ୍ଦୀ ଆଦି ଭାଷାରେ ବାକ୍ୟରେ ପରିବର୍ତ୍ତନ ଆମେ ଦେଖିବା ପାଇଁ ପାଉ। ଯେମିତିକି ସେ ଆସିଲା, ସେ ଆସିଲା ସ୍ଥାନରେ ସେଠାରେ ସେ ଆସିଲେ। ଏଠି ପରମ୍ପରା ବା ଜଣକୁ ସମ୍ମାନ ଦେଇକି ଆମେ କ'ଣ କରିଥାଉ ନା, ପରମ୍ପରା ଯେଉଁ ଚଳି ଆସିଛି। ତେବେ ସଂସ୍କୃତରେ ଆଦର ପାଇଁ ସେ ଆସିଲେ, ଆମେ ତାକୁ ସମ୍ମାନ ଦେଇକି କହୁଛୁ ସେ ଆସିଲେ, ହେଲା। ଏଇ ଦୃଷ୍ଟି ମଧ୍ୟରେ ବାକ୍ୟଟା ପରିବର୍ତ୍ତନ ହେଉଛି। ସମ୍ମାନ ବା ଆଦର ଦୃଷ୍ଟି ଯଦି ଆମେ ବାକ୍ୟ ଗୋଟେ କହିବା, ତାହେଲେ ବାକ୍ୟଟି ପରିବର୍ତ୍ତନ ହୋଇ ଆସିଥାଏ। ତେବେ ଏଇଗୁଡ଼ିକ ଥିଲା ଆଜିର ଏକକ। ତାହେଲେ ଆପଣମାନେ କ'ଣ କରିବେ ନା, ଦୁଇ ଗୋଟି ଡାଇଗ୍ରାମ କରିବେ, ଯେଉଁ ଡାଇଗ୍ରାମ ଗୁଡ଼ାକ ମୁଁ ଦେଖିଥିଲି। ତେବେ ଏଇ ଡାଇଗ୍ରାମ ଗୁଡ଼ାକ ଯଦି କରିବେ, ସହଜରେ ମନେ ରଖିପାରିବେ। ତେବେ ଡାଇଗ୍ରାମ କରନ୍ତୁ ଏବଂ ଯାହା ବି ଛାଡ଼ି ଦେଇଥିବେ କିମ୍ବା ଅବୁଝା ଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ ମୁଁ ଆପଣଙ୍କର ଡାଉଟ୍ଟି କ୍ଲିୟର୍ କରିପାରିବି। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆଗକୁ ଦେଖିବା ଆଉ କ'ଣ ରହିଛି। ଆଉ ଗୋଟେ ମଧ୍ୟ ଡାଇଗ୍ରାମ ଆପଣମାନଙ୍କୁ ଦେଖେଇଥିଲି, ସେ ଡାଇଗ୍ରାମଟି ମଧ୍ୟ ଆଉ ଥରେ ଦେଖେଇ ଦେଉଛି, ତାକୁ ବେସ୍ କରିକି ମଧ୍ୟ ଆପଣମାନେ ବନେଇ ପାରିବେ। ତେବେ ଦେଖିପାରୁଥିବେ ଏଇ ଡାଇଗ୍ରାମଟି, ଏଇ ଡାଇଗ୍ରାମଟିକୁ ମଧ୍ୟ ବନେଇବା ପାଇଁ ଚେଷ୍ଟା କରିବେ। ବାକ୍ୟର ବୈଶିଷ୍ଟ୍ୟ ଗୁଡ଼ିକ ସେ କିପରି ବା ମୁଁ କିପରି 8 ଭାଗରେ ଭାଗ କରିଛି, ତାପରେ ପାଶ୍ଚାତ୍ୟ ବିଜ୍ଞାନିକ ଦୃଷ୍ଟିରେ ଚାରି ଭାଗରେ ଭାଗ କରିଛେ: ନିର୍ବାଚନ, କ୍ରମ, ଧ୍ୱନି ପରିବର୍ତ୍ତନ, ସ୍ୱର ପରିବର୍ତ୍ତନ। ତାପରେ ବାକ୍ୟର ପ୍ରକାରଭେଦ। ଏହିପରି ଭିନ୍ନ ଭିନ୍ନ ଭାଗରେ ଯେଉଁ ଭାଗ କରିଛି, ଏଇ ଦୃଷ୍ଟିରେ ଯଦି ଆମେ ଡାଇଗ୍ରାମ କରିଦେବା, ତାହେଲେ ମନେ ରଖିବା ପାଇଁ ସହଜ ହେବ ଏବଂ ପରୀକ୍ଷାରେ ମଧ୍ୟ ତାକୁ ଏକ୍ସପ୍ଲେନ୍ କରିକି ଲେଖିପାରିବା। ତେବେ ଆଶା କରୁଛି ବୁଝିପାରୁଥିବେ ଏବଂ ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।